ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟମାସ ଗୋଟେ ଏ ପ୍ରକାର ଏକ ପର୍ବ ଅଟେ, ଏଟାକୁ କୁହାଯାଏ ଫେଷ୍ଟିଭାଲ ଅଫ ଓବିଡିଏନ୍ସ। ବଡ଼ଦିନ କେମିତିକା ପର୍ବ? ଫେଷ୍ଟିଭାଲ ଅଫ ଓବିଡିଏନ୍ସ, ବାଧ୍ୟତାର ପର୍ବ। ଏଇଟା ଅବାଧ୍ୟତାର ପର୍ବ ନୁହେଁ, ଏଇଟା ବାଧ୍ୟତାର ପର୍ବ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଅଳ୍ପ ସମୟ କଥା କହିଲା ପରେ ମୁଁ ଆପଣମାନଙ୍କୁ ବାକ୍ୟ ମଧ୍ୟକୁ ନେଇକି ଯିବି। ଏଇ ଫେଷ୍ଟିଭାଲଟା ହଉଛି ପ୍ରଭୁଙ୍କର କଥାର ବାଧ୍ୟ ହବା। ଯଦି ଆପଣ ଦେଖିବେ ମାଥିଉ ତାର ପ୍ରଥମ ଅଧ୍ୟାୟ 19 ଆଉ 20 ପଦ।
ଏଥିରେ ତାଙ୍କ ସ୍ୱାମୀ ଯୋଷେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋଷେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି।
ଏ ସ୍ଥାନରେ ଆମେ ଦେଖୁଛୁ ଯେ 18 ପଦଟି ପଢିବେ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଯୋଷେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା।
ବାସ୍, ଏ ସ୍ଥାନରେ ଆମେ ଦେଖୁଛୁ ଯେ ନିର୍ବନ୍ଧ ହେଇଛି କିନ୍ତୁ ବିବାହ ହେଇନାହିଁ, ଆଉ ମରିୟମ ଗର୍ଭବତୀ ଅଛନ୍ତି। ସହବାସ ପୂର୍ବରୁ ସେ ଗର୍ଭବତୀ ଅଛନ୍ତି। ଆଉ ସେଇ ସମୟର ନିୟମ ଯଦି ଦେଖିବେ, କୌଣସି ବ୍ୟବସ୍ଥାରେ କୌଣସି ଝିଅ ଯଦି ବିବାହ ପୂର୍ବରୁ ସେ ଭ୍ରଷ୍ଟ ହୁଏ ବା ଗର୍ଭଧାରଣ କରେ ବା ତା ଚରିତ୍ରର କୌଣସି ତ୍ରୁଟି ଦେଖାଯାଏ, ତାକୁ ପଥର ଫୋପାଡ଼ି ମାରୁଥିଲେ। ଏଇ ପ୍ରକାର ଗୋଟେ ନିୟମ ଥିଲା। ଆଜି ସେ ନିୟମ ଆମେ ଦେଖୁନୁ, ଆମେ ଆଜି ଫ୍ୟାସନ ହେଇଗଲାଣି, ଏଗୁଡାକ ଆଉ ମାନ୍ୟତା ନାହିଁ। କିନ୍ତୁ ବାଇବଲ ବାଇବଲ ଅଟେ। ତ ବ୍ୟବସ୍ଥାରେ ପ୍ରଭୁ କହିଥିଲେ, ଏଇଟା ବ୍ୟବସ୍ଥା ଯୁଗର କଥା, ଖ୍ରୀଷ୍ଟଙ୍କର ଆଗମନ ସମୟର କଥା ଏଇଟା। ତ ସେଇ ସମୟରେ ଆମେ ଦେଖୁଛୁ ଯେ ମରିୟମ ପୃଥିବୀର ପ୍ରଥମ କୁମାରୀ କନ୍ୟା ଯେ ବିବାହ ପୂର୍ବରୁ ଗର୍ଭଧାରଣ କରିଛନ୍ତି। ଆଉ ଯୋସେଫ ସେ ଧାର୍ମିକ ବ୍ୟକ୍ତି ଅଛନ୍ତି, ପ୍ରକାଶରେ ନିନ୍ଦାର ପାତ୍ର କରିପାରିଥାନ୍ତେ, କହିପାରିଥାନ୍ତେ ଦେଖ ୟାଙ୍କ ତମ ସହବାସ ପୂର୍ବରୁ ଏ ଗର୍ଭବତୀ ହେଇଛନ୍ତି। ବାଇବଲ ଆମେ ଦେଖୁ ଯୋସେଫଙ୍କ ଚରିତ୍ର ବିଷୟ ଦେଖୁ, ମରିୟମଙ୍କ ବିଷୟରେ ଦେଖୁ। କିନ୍ତୁ ଯୋସେଫଙ୍କ ପାଇଁ ଏବେ ଗୋଟେ ଅଗ୍ନି ପରୀକ୍ଷାର ସମୟ ଅଟେ। ଯିଏ ବିବାହ ପୂର୍ବରୁ ଯାହାଙ୍କ ସହିତ ତାଙ୍କର ବାହା ହବ ସେ ମରିୟମ, ସେ ଗର୍ଭବତୀ ଅବସ୍ଥାରେ ଅଛନ୍ତି। ତ ଲେଖାଯାଉଛି କଣ, ସେ ଧାର୍ମିକ ଥିବାରୁ ପ୍ରକାଶରେ ତାଙ୍କୁ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରି ସେ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କ ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭଧାରଣ କରାଯାଇଛନ୍ତି। ତ ଏଇ କଥା ଶୁଣିଲା ପରେ କେତେ ବଡ ଧାର୍ମିକ ହେଲେ ମଧ୍ୟ ଲୋକମାନେ କହିଥିବେ, ତୁମକୁ ଆଉ କୌଣସି ଝିଅ ମିଳିଲା ନାହିଁ କି? ଦେଖ ଏ ଝିଅ ମାନେ ମରିୟମଙ୍କ ପାଇଁ ବି ଭାବି ଦେଖନ୍ତୁ, ଆମେ ପରେ ଚିନ୍ତା କରିବା। ଗୋଟିଏ ଝିଅ ବିବାହ ପୂର୍ବରୁ ଯେ ପ୍ରାର୍ଥନାଶୀଳ ଜୀବନ କାଟୁଛି, ଧାର୍ମିକ ଜୀବନ କାଟୁଛି, ପ୍ରଭୁ ଭୟ ଜୀବନ କାଟୁଛି, ସେ ଏଇ ପରିସ୍ଥିତି ଯିବା କେତେ କଷ୍ଟକର ବିଷୟ ଅଟେ। ହୁଏତ ସେ ବାହାରେ ବାହାରି ପାରିନଥିବେ। ଯୋସେଫ ଯଦି ଟିକେ ସାଇଡ ହେଇଯିବେ, ମରିୟମକୁ ପଥର ଫୋପାଡ଼ି ମାରିବା ପାଇଁ ପଡିବ। ଏଇ କଥା କେହି ବୁଝୁନାହାନ୍ତି। ପବିତ୍ର ଆତ୍ମା ପ୍ରକାଶରେ ଆସି ଘୋଷଣା କରୁନାହାନ୍ତି, ଶୁଣ ଶୁଣ ଶୁଣ, ତୁମ ଗ୍ରାମର ଗୋଟିଏ ଝିଅ ମରିୟମ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ, ସେଇଟା କହୁନାହାନ୍ତି। ସେ ଯୋସେଫଙ୍କୁ କହୁଛନ୍ତି, ଆଉ ଯୋସେଫ ବାଧ୍ୟ ହଉଛନ୍ତି। ଗୋଟେ ଅସାଧ୍ୟ ବିଷୟ, ଅସମ୍ଭବ ବିଷୟ, ଯୋଉଟା ଗୋଟେ ବହୁତ କଷ୍ଟସାଧ୍ୟ ବିଷୟ, ସେଇଟା ସେ ବାଧ୍ୟ ହଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଫ୍ୟାମିଲିରେ ଗୁଡେ କ୍ରାଇସିସ୍ ଆସୁଛି। କେହି କାହାର ଦୁର୍ବଳତାକୁ କେହି କାହାର ଭୁଲକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ପ୍ରକାର ଭୁଲ ବୋଲି ମୁଁ କହୁନାହିଁ, ସାଧାରଣ ଛୋଟ ଛୋଟ ଭୁଲ ଗୁଡାକ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି। କଥା ପଦକେ ଲୋକ ଛାଡ଼ପତ୍ରକୁ ଯାଉଛନ୍ତି ପରିତ୍ୟାଗ କରିବା ପାଇଁ, ପରସ୍ପର ବିଚ୍ଛେଦ ହେବା ପାଇଁ। ଗୁଡାଏ ବିଷୟ ଚିନ୍ତା ବି କରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଥରେ ବାହା ହୁଏ ଆଉ ସେ ବିବାହ ସମୟରେ ଗୋଟିଏ ଚୁକ୍ତି କରେ ଯେ ମରଣ ପର୍ଯ୍ୟନ୍ତ, ମୃତ୍ୟୁ ଛଡା ସେମାନଙ୍କୁ ଆଉ କୌଣସି ବିଷୟ ଅଲଗା କରିବ ନାହିଁ। ଆଜି ହୁଏତ ପରିବାର ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ ମେଣ୍ଟାଲି ସେମାନେ ଏକାଠି ନାହାନ୍ତି। ଶାରୀରିକ ଭାବରେ ଗୋଟେ ଘରେ ରହୁଛନ୍ତି, ପୁଅ ଝିଅର ଯତ୍ନ ନେଉଛନ୍ତି, ମାନ ମର୍ଯ୍ୟାଦା, ସମାଜର ମର୍ଯ୍ୟାଦା ଦୃଷ୍ଟି ଏକାଠି ରହୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ସେମାନେ ଏକାଠି ନାହାନ୍ତି। ତ ଏଇ ବଡ ଦିନ ଆମକୁ କଣ ଶିଖାଏ? ଏଇ କଥା କୁହେ ଯେ ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏତେ ମଜବୁତ କରିବା ଦରକାର। ଆମେ ଏତେ ପ୍ରାର୍ଥନା କରୁଛୁ, ଏତେ ବାଇବଲ ପଢୁଛୁ, ଏତେ ଶୁଣୁଛୁ, କିନ୍ତୁ ଆମ ସମ୍ପର୍କ କେତେ ଦୁର୍ବଳ ଅଟେ। ମୁଁ କହୁଥିଲି ଫେଷ୍ଟିଭାଲ ଅଫ ଓବିଡିଏନ୍ସ, ତା ସହିତ ଫେଷ୍ଟିଭାଲ ଅଫ ଫ୍ୟାମିଲି। ଏଇଟା ଆପଣ ଫ୍ୟାମିଲି ଫେଷ୍ଟିଭାଲ ବୋଲି ଦେଖିବେ। ଏଇଠି ଆପଣ ଗୁଡାଏ ଫ୍ୟାମିଲି ମାନଙ୍କୁ ଦେଖିବେ, ଜିଖରିୟ, ଏଲିସାବେଥ, ଜୋସେଫ, ମରିୟମ, ଫ୍ୟାମିଲି ଗୁଡାକ ଆପଣ ଦେଖିବେ ଏଇଠି। ଆଉ ଏମାନେ କେମିତି ପ୍ରଭୁଙ୍କର ବାଧ୍ୟ ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ବଡଦିନ ସମୟରେ ଆପଣଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଯୋଉ ତିକ୍ତ ମନୋଭାବ ଅଛି, ତା ପରିତ୍ୟାଗ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଏହା ବୁଝିବା ପାଇଁ। କାରଣ ବ୍ୟବସ୍ଥା ବହୁତ କଠୋର ଥିଲା, ବ୍ୟବସ୍ଥାରେ ପଥର ଫୋପାଡ଼ି ମାରିବା ପାଇଁ ପଡିବ, କିନ୍ତୁ ଦୟା ବିଚାର ଉପରେ ଜୟଧ୍ୱନି କରେ ବୋଲି ଯାକୁବ ଲେଖୁଛନ୍ତି। ଯେତେବେଳେ ଆମେ ଦୟା କରୁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ବି ଦୟା ପାଇବାର ଯୋଗ୍ୟ ନଥିଲୁ, ଆମେ ବି କ୍ଷମା ପାଇବାର ଯୋଗ୍ୟ ନଥିଲୁ। ଆମେ ଅବାଟରେ ଯାଉଥିଲୁ, ପାପରେ ଥିଲୁ, ମୂର୍ତ୍ତି ପୂଜାରେ ଥିଲୁ, ନାନା ପ୍ରକାର ମନ୍ଦତାରେ ଥିଲୁ। ଦୟାର ସାଗର ପ୍ରଭୁ ଆମମାନଙ୍କୁ ଦୟା କଲେ ଆଉ ଗ୍ରହଣ କଲେ। ତ ଆଜି ପରିବାରରେ ଯଦି ଆପଣମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ତିକ୍ତ ମନୋଭାବ ଅଛି, ବିଟରନେସ୍ ଅଛି, ତାକୁ କାଢି ଦିଅନ୍ତୁ, ତେବେ ହିଁ ଆପଣ ମାନେ ଗୋଟେ ବାସ୍ତବରେ ବଡଦିନ ପାଳନ କରିପାରିବେ। ତ ଏଇଟା ଗୋଟେ ବାଧ୍ୟତାର ପର୍ବ ଅଟେ। ଆପଣ ଦେଖିବେ ଲୂକ ତାର ପ୍ରଥମ ଅଧ୍ୟାୟ 38 ପଦ, Luke chapter 1 verse 38.
ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଇ ଘଟଣା ଆଗରୁ ପଢି ପଢି ଆସିଲେ ଆମେ ବୁଝିପାରିବା ଯେ ଦୂତ ଆସି ମରିୟମକୁ କହୁଛନ୍ତି, କିନ୍ତୁ ମରିୟମ ବୁଝିପାରୁନାହାନ୍ତି। ତାଙ୍କୁ କୁହାଯାଉଛି ତୁମେ ଗୋଟେ ପୁତ୍ର ପ୍ରସବ, ତୁମେ ଗର୍ଭ ଧାରଣ କରିବ, ଗୋଟେ ପୁତ୍ର ପ୍ରସବ କରିବ। ତ ଆପଣ 31ରେ ଦେଖିବେ ଲେଖାଯାଉଛି, ମାନେ 30 31 ପଢୁଛି ଦେଖନ୍ତୁ। ସେଥିରେ ଦୂତ ତାଙ୍କୁ କହିଲେ, ଗୋ ମରିୟମ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦବ। ସେ ମହାନ ହେବେ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ଏସବୁ କଥା କହିଲା ପରେ ମରିୟମ କଣ କହୁଛନ୍ତି? କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣେ ନାହିଁ। ଆପଣ ଏଇ ଗୁଡିଏ କଥା କହୁଛନ୍ତି ଆଜ୍ଞା, ଭେରି ଗୁଡ, ବହୁତ ଭଲ କଥା କହିଲେ ଆପଣ, କିନ୍ତୁ ପୁରୁଷଙ୍କୁ ତ ମୁଁ ଜାଣେ ନାହିଁ। ମୁଁ ପୁତ୍ର ପ୍ରସବ କରିବି ଠିକ ଅଛି, କିନ୍ତୁ ପୁରୁଷ କିଏ? ସେ ବୁଝିପାରୁନାହାନ୍ତି ଏଇଟା, କାରଣ ଇତିହାସରେ ଆଗରୁ ହେଇନାହିଁ ଏଇଟା। ଯଦି ତା ପୂର୍ବରୁ ଦୁଇ ତିନିଟା ଝିଅ ଯଦି ସେମିତି ଛୁଆ ଜନ୍ମ କରିଥାନ୍ତେ ବାହା ନ ହେଇକରି ପବିତ୍ର ଆତ୍ମାଙ୍କ ଦ୍ଵାରା, ଏଇଟା ଗୋଟେ ପବିତ୍ର ଆତ୍ମାଙ୍କ ଦ୍ଵାରା ହେଲା, ଏଇଟା ଗୋଟେ ପବିତ୍ର ଆତ୍ମାଙ୍କ ଦ୍ଵାରା ବୋଲେ, ଓ ତାଙ୍କୁ ହେଇଥିଲା ମତେ ବି ହବ ବୋଲିଲା ଭଳିଆ କଥା। ଆଜିର ସମୟରେ ଯଦି କୋଉ ଝିଅ କହୁଛି ନାଇଁ ମୁଁ ପବିତ୍ର ଆତ୍ମାଙ୍କ ଦ୍ଵାରା ଛୁଆ ଜନ୍ମ କରୁଛି ବୋଲି, ଜାଣିବ ଏ ଚଣ୍ଡାଳୁଣୀଟା ବୋଲି, ଏ କୁକର୍ମ କରିଛି ବୋଲି। କାରଣ ଆହୁରି ରିପିଟ ହବ ନାହିଁ ସେଟା। ଥରେ ଇତିହାସରେ ଥରେ ମାତ୍ର। ସେଇଥିପାଇଁ ଆଜି ମଧ୍ୟ ଅନେକ ବୁଝିପାରନ୍ତି ନାହିଁ, ବିଶ୍ୱାସ କରିପାରନ୍ତି ନାହିଁ ଏଟା କେମିତି ହେବ ବୋଲି। ସେଇଥିପାଇଁ ଏସବୁ କଥା କିଏ ଲେଖୁଛନ୍ତି? ପବିତ୍ର ଆତ୍ମା ଲୂକଙ୍କ ଦ୍ଵାରା ଲେଖାଉଛନ୍ତି। ଲୂକ, ମାଥିଉ ଲେଖିଲେ ଆମେ ବିଶ୍ୱାସ କରିନଥାନ୍ତୁ, ମାର୍କ କି ଯୋହନ ଲେଖିଲେ ଆମକୁ ବିଶ୍ୱାସ କରିବା କଷ୍ଟ ହେଇଥାନ୍ତା। କାରଣ ଗୋଟେ କରଗ୍ରାହୀ ଯଦି କର ଆଦାୟକାରୀ ଲେଖିବ ଆମେ ବିଶ୍ୱାସ କରିହେବନି। ଯୀଶୁଙ୍କ ଶିଷ୍ୟ ଗୋଟେ ଅର୍ଡିନାରୀ ମାଛୁଆ ଲେଖିଲେ ଆମେ ବିଶ୍ୱାସ କରିହେବ ନାହିଁ। କିନ୍ତୁ ଏଇଟା ଲୂକ କିଏ ଲେଖୁଛନ୍ତି? ଜଣେ ଡକ୍ଟର।
ସେଇ ସମୟର ଜଣେ ଖ୍ୟାତି ସମ୍ପନ୍ନ ବୈଦ୍ୟ। ମେଡିକାଲ ସାଇନ୍ସରେ ଯାହା ଇମ୍ପସିବଲ ଅଟେ, ମୋର ପ୍ରିୟମାନେ, ହ୍ୟୁମାନ ସାଇନ୍ସରେ ଯାହା ଇମ୍ପସିବଲ ଅଟେ, ପ୍ରଭୁଙ୍କ ପାଖରେ ତାହା ପସିବଲ ଅଟେ। ସେଥିପାଇଁ ଦେଖିବେ, ମେଡିକାଲରେ ଯାହା ଯାହା ଇମ୍ପସିବଲ ଫେରେଇ ଦିଆଯାଇଥାଏ, ପ୍ରଭୁ ମିରାକଲ କରିଥାନ୍ତି। ଆଉ ଲୂକ ଏତେ ଶସ୍ତାରେ ଲେଖୁନାହାନ୍ତି। ସେ କଣ ଲେଖୁଛନ୍ତି ଦେଖନ୍ତୁ। ଲୂକ 1 ପର୍ବ 1, 2, 3 ଟିକେ ପଢନ୍ତୁ।
ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକେ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି।
ତାପରେ 3 ପଦ।
ଅତଏବ, ହେ ମାନ୍ୟବର ଥିୟୋଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିମନ୍ତେ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି।
ସେ କଣ କହୁଛନ୍ତି? ଏଇ ସବୁ ଘଟଣାବଳୀର ଚାକ୍ଷୁଷ ସାକ୍ଷୀ, ବାକ୍ୟର ପରିଚାରକ, ସେମାନେ ଆମ ପାଖରେ ଯାହା ସମର୍ପଣ କଲେ, ସେ ସବୁକୁ ନେଇ ଶୃଙ୍ଖଳିତ ଭାବରେ ଲିପିବଦ୍ଧ କରିବା ଇଚ୍ଛା କଲି। ତାପରେ କଣ? ଅତଏବ ହେ ମାନ୍ୟବର ଥିୟୋଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି। ମୁଁ ଯାହା ଲେଖୁଛି ହାବାରେ ଲେଖୁନାହିଁ, କାହାଣୀ ଲେଖୁନାହିଁ, ଲୋକ କଥା ଲେଖୁନାହିଁ, ପ୍ରବଚନ ଲେଖୁନାହିଁ, କୌଣସି କାଳ୍ପନିକ କଥା ଲେଖୁନାହିଁ। ଯାହା ଯାହା କୁହାଯାଇଛି ସେ ସବୁକୁ ଅନୁସନ୍ଧାନ କରି, ଏଜ ଏ ଡକ୍ଟର, ଗୋଟେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଭାବରେ ସବୁକୁ ମୁଁ ଧାରାବାହିକ ଭାବରେ ଗ୍ରହଣ କରିକି ମୁଁ ସେଇଟା ଛାଣିକି ତୁମ ପାଖକୁ ଲେଖୁଛି। ଲୂକ ଦିଟା ଜନ୍ମକୁ ଲେଖୁଛନ୍ତି। ଗୋଟେ କାହାର ଜନ୍ମ? ଯୋହନଙ୍କର ଜନ୍ମ ହେଲା। ଯୋହନଙ୍କର ଜନ୍ମଟା ଗୋଟେ ଇମ୍ପସିବଲ ଷ୍ଟୋରି ଥିଲା ସେଟା ଗୋଟେ ହେଲା। ସେଇଟା ସେ ରେକର୍ଡ କରୁଛନ୍ତି। ଆପଣ ଦେଖିବେ 6 ପଦ ଆଉ 7 ପଦ।
ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା।
ଦେଖନ୍ତୁ, ଏଲିସାବେଥ ବନ୍ଧ୍ୟା ଥିଲେ ବୋଲି ସମସ୍ତେ ଜାଣିଛନ୍ତି। ସେମାନଙ୍କ ବୟସ ବି ଅଧିକ ହେଇଯାଇଛି, ସେମାନଙ୍କୁ ସନ୍ତାନ ହେବାର କୌଣସି ପସିବଲ ନାହିଁ। ସେମିତିକା ସମୟରେ ଯୋହନ ଜନ୍ମ ହଉଛନ୍ତି। ସେଇଥିପାଇଁ ମରିୟମ ଯେତେବେଳେ ବୁଝିପାରୁନାହାନ୍ତି, ଦୂତ କହୁଛନ୍ତି, ଟିକେ ଏଲିସାବେଥକୁ ଘରକୁ ଯାଅ, ତୁମେ ଦେଖିକରି ଆସ କଣ ଘଟଣା ଘଟିଛି। ଯେ ବନ୍ଧ୍ୟା ବୋଲି ଖ୍ୟାତ, ସେ କଣ ହେଲେଣି? ପଢିବେ ଟିକେ, 36 ପଦ ପଢନ୍ତୁ।
ପୁଣି ଦେଖ, ତୁମ୍ଭର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି।
ହଁ, ଯେ ବନ୍ଧ୍ୟା ବୋଲି ଖ୍ୟାତ, ଚାରିଆଡେ ଜାଣିଛନ୍ତି ଯେ ଗୋଟେ ଯାଜକ ଅଛନ୍ତି, ସେ ଯାଜକଙ୍କର କଣ ନାହିଁ? ସନ୍ତାନ ନାହିଁ, ସେ ବନ୍ଧ୍ୟା ବୋଲି ଖ୍ୟାତ। ସେଇଟା ତାଙ୍କର ଜନ୍ମର ରେକର୍ଡ କିଏ ଲେଖୁଛନ୍ତି? ଲୂକ ଲେଖୁଛନ୍ତି। ଆଉ ତା ସହିତ ଯୀଶୁଙ୍କର ଜନ୍ମ ମଧ୍ୟ ସେ ଲେଖୁଛନ୍ତି। ଏ ଦିଟା ଲେଖିବାର ଉଦ୍ଦେଶ୍ୟ କଣ? ଯୋଉଟା ମେଡିକାଲ ସାଇନ୍ସ ଇମ୍ପସିବଲ, ତାହା ପ୍ରଭୁଙ୍କ ପାଖରେ ପସିବଲ ଅଟେ। ହୁଏତ ପ୍ରଭୁଙ୍କ ପାଖରେ ତାହା ପସିବଲ ହେଇପାରେ, ପ୍ରଭୁଙ୍କ ଦୃଷ୍ଟିରେ ତାହା ସମ୍ଭବ ହେଇପାରେ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ତାହା ବିଶ୍ୱାସ କରିବା ଦୁଃସାଧ୍ୟ ଅଟେ। ଆଉ ସେଇ କଥାକୁ ଲୂକ ଆପଣା ପୁସ୍ତକ ଲିପିବଦ୍ଧ କରୁଛନ୍ତି। ଲୂକ ଆଉ କୋଉଟା ଲେଖିଛନ୍ତି? ଲୂକ ପ୍ରେରିତ ପୁସ୍ତକ ବି ଲେଖିଛନ୍ତି। ପ୍ରେରିତ ପୁସ୍ତକରେ ବି ଘଟଣା ଲେଖୁଛନ୍ତି। ଦେଖନ୍ତୁ ଆପଣ, ପ୍ରେରିତ ତାର 5 ପର୍ବ ତାର 15 ପଦ।
ଏପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ଶେଯ ଓ ଖଟିଆରେ ରଖିଦେଉଥିଲେ।
16 ପଦ।
ଯିରୂଶାଲମର ଚତୁର୍ଦିଗସ୍ଥ ନଗର ସମୂହରୁ ଲୋକ ସମୂହ ମଧ୍ୟ ରୋଗୀମାନଙ୍କୁ ଓ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଲୋକମାନଙ୍କୁ ଆଣି ଏକତ୍ର ହେଉଥିଲେ, ଆଉ ସେମାନେ ସମସ୍ତେ ସୁସ୍ଥ ହେଲେ।
ଲୂକ ଏଇଟା ବି ଲେଖୁଛନ୍ତି ଯେ ପିତରଙ୍କର ଛାଇ ପଡିଲେ ଲୋକମାନେ ସୁସ୍ଥ ହଉଥିଲେ। ମାନେ ଲୂକ ଯାହା ଲେଖୁଛନ୍ତି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିକି, ଅନୁଧ୍ୟାନ କରି, ସମୀକ୍ଷା କରି ସେଗୁଡାକ ଲେଖୁଛନ୍ତି। ଏଇଟା ଆପଣ ବୁଝି ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ସମସ୍ତ କଥା ସତ୍ୟ ଅଟେ ଆଉ ବିଶ୍ୱସ୍ତ ଭାବରେ ଲିପିବଦ୍ଧ କରାଯାଇଛି ପବିତ୍ର ଆତ୍ମାଙ୍କ ଚାଳନାରେ। ତ ଆମେ ଦେଖୁଥିଲୁ ଯେ ଜୋସେଫ ବାଧ୍ୟ ହେଲେ, ଅସାଧ୍ୟ ବିଷୟ, କିନ୍ତୁ ସେ ବାଧ୍ୟ ହେଲେ। ତାଙ୍କୁ ଅପମାନ କରାଯାଇଥିବ, କହିଥିବେ ହଇରେ ତତେ ଆଉ କୋଉଠି ଝିଅ ମିଳୁନାହାନ୍ତି, ଏତେ ବଦନାମ ଝିଅଟା ଯେ ବାହା ହେବା ପୂର୍ବରୁ ସେ ଗର୍ଭବତୀ ହେଇଛନ୍ତି। ଲୋକେ ଗୁଡେଇ କଥା କହିଥିବେ, କାରଣ ଦୂତ ସମସ୍ତଙ୍କୁ କହି ବୁଲି ନାହାନ୍ତି, ଏମାନଙ୍କୁ ହିଁ କହିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଫେଷ୍ଟିଭାଲ ଅଫ ଓବିଡିଏନ୍ସ, ବାଧ୍ୟତାର ପର୍ବ। ଜୋସେଫ ବାଧ୍ୟ ହେଲେ, ମରିୟମ ବାଧ୍ୟ ହେଲେ। ସେ କଣ ବୋଲି କହୁଛନ୍ତି ଲୂକ 1 ପର୍ବ 38 ପଦରେ? ସେଥିରେ ମରିୟମ କହିଲେ, ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସେ କଣ କହୁଛନ୍ତି? ମୁଁ ଏସବୁ ବୁଝି ପାରୁନାହିଁ, ଆପଣ ଯାହା କହୁଛନ୍ତି ସେଗୁଡାକ ମୁଁ ବୁଝି ପାରୁନାହିଁ, ମୋର ବୁଝିବାର ବି ଆବଶ୍ୟକ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କର ଦାସୀ ଆଉ ଆପଣଙ୍କ ବାକ୍ୟ ଅନୁସାରେ ପ୍ରଭୁ ମୋ ଠାରୁ ଯାହା ଅପେକ୍ଷା କରିଛନ୍ତି ତା ଘଟୁ। ଏଇଟା ହଉଛି ବାଧ୍ୟତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମ ଠାରୁ ବାଧ୍ୟତା ଚାହାନ୍ତି। ଏଇ ଫେଷ୍ଟିଭାଲରେ ଆମେ ପର୍ବ ପାଳନ କରୁଛୁ, କିନ୍ତୁ ଜୋସେଫ ବାଧ୍ୟ ହେଇଥିଲେ, ମରିୟମ ବାଧ୍ୟ ହେଇଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣ ମାନେ ମାଥିଉ ତାର 2 ପର୍ବ 2 ପଦ, ମାଥିଉ 2:2।
ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
କଣ ପୂର୍ବ ଦେଶରେ ତାହାଙ୍କ ତାରା ତ ଦେଖିଲ, ତାରା ଦେଖି ଘରେ ରହିଲେ ହେଲା ନା ନାଇଁ? ତାରା ଦେଖି ଘରେ ରହିଗଲେ ତ ହେଇଗଲା ନା? ଆଜିକାଲି ଲୋକମାନଙ୍କୁ ସୁବିଧା ହେଇଗଲାଣି। ମାନେ ସେମାନଙ୍କୁ ଲର୍ଡ ସାପରେ ମଧ୍ୟ ଅନଲାଇନ ଘରେ ଯିବାର ଅଛି। ଆଉ ଏବେ କେତେ ଦିନ ଗଲା ପରେ ଲୋକ ଚର୍ଚ୍ଚ ବି ଇଚ୍ଛା କରିବେ ନା, ଆଉ କାହିଁକି ଆଜ୍ଞା ଚର୍ଚ୍ଚ ପରେ କାହିଁକି, ଅନଲାଇନରେ ତ ଚାଲୁଛି ଚାଲୁ, ଆଉ ଆପଣ କାହାକୁ ପଠେଇ ପଇସା ନେଇଯାଆନ୍ତୁ, ନହେଲେ ପେଟିଏମ ରେ ପକେଇଦବା, ନହେଲେ କଣ କଣ ଗୋଟେ ପକେଇଦବା, ଗୁଗୁଲ ପେ ରେ ପଠେଇଦବା ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଭଳିଆ ସୁକୁମାରିଆ ଲୋକ ଦୁନିଆରେ କୋଉଠି ବି ନଥିବେ। ଆମେ ଏମିତି ଟେକ୍ନୋଲୋଜିରେ ବାସ କରୁଛୁ, ସବୁ ସୁବିଧା ହେଇଯାଉଛି। ଆମର ପାଇଁ କିଏ ଗୋଟେ ପ୍ରାର୍ଥନା କରିଦଉଛି, ଆମେ ପଇସା ପଠେଇଦେଲେ କିଏ ପ୍ରାର୍ଥନା କରିଦଉଛି, ପଇସା ପଠେଇଦେଲେ ଲୁଗା ଘରକୁ ପଳେଇ ଆସୁଛି, ସାମାନ ଘରକୁ ପଳେଇ ଆସୁଛି, ଜଳଖିଆ ଘରକୁ ପଳେଇ ଆସୁଛି, ଫୁଡ ଘରକୁ ପଳେଇ ଆସୁଛି। ଏବେ ପଇସା ପଠେଇଦେଲେ ସବୁ ଆମ ଘରକୁ ବ୍ଲେସିଂ ବି ପଳେଇ ଆସିବ। ଆପଣଙ୍କୁ କାନ୍ଦିବା ଦରକାର ନାହିଁ, ପ୍ରାର୍ଥନା କରିବା ଦରକାର ନା, ଆଣ୍ଠେଇବା ଦରକାର ମଧ୍ୟ। କିଛି ଲୋକ କହୁଛନ୍ତି ସେମିତି ନା, ଆପଣ କାହିଁକି ପ୍ରାର୍ଥନା କରିବେ ଆଜ୍ଞା, କାହିଁକି ଆମେ କାହିଁକି ଅଛୁ, ଆମେ ତ ପ୍ରାର୍ଥନା କରୁଛୁ ନା, ଆପଣ ଟେନସନ ହବା ଦରକାର, ଖାଲି ମଝି ମଝିରେ ଟିକେ ପଇସା ପଠେଇ ଦେଇଥାନ୍ତୁ ବୋଲୁଛନ୍ତି। ଦୋକାନ ଖୋଲି ବସିଛନ୍ତି ସମସ୍ତେ, ପ୍ରେ ଟାୱାର ଗୁଡାକ ଗୁଡେଇ ଜାଗାରେ ଅଛି, ସେମାନେ କଣ ଖାଲି ପଇସା ପଠାଉଥାଉ ଆମେ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଭଣ୍ଡାମି ଠାରୁ ରକ୍ଷା ପ୍ରାପ୍ତ ହୁଅନ୍ତୁ। ଯଦି ପରିବାର ରକ୍ଷା କରିବାର ଅଛି, ଆପଣଙ୍କୁ ଆଣ୍ଠେଇବାର ଅଛି, ଆପଣଙ୍କୁ କାନ୍ଦିବାର ଅଛି, ଆପଣଙ୍କୁ ପ୍ରଭୁଙ୍କ ସମ୍ମୁଖରେ ଆସିବାର ଅଛି। ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଏଇ ପଣ୍ଡିତ ମାନେ ଦେଖିଲେ ତାରା ପୂର୍ବ ଦେଶରେ ଦେଖିଲେ, ରହିଲେ ହେଇଥାନ୍ତା ନା ନାହିଁ? ସେଇଠୁ ଆସୁଛନ୍ତି କଣ ପାଇଁ? ଖାଲି ପ୍ରଣାମ କରିବା ପାଇଁ। ଏ ଯୀଶୁ କିଛି ଦେବେ କି? ହିଲିଂ ଦେବେ କି? ନାଇଁ। ଏ କିଛି ପ୍ରଚାର କରିବେ କି? ନାଇଁ। ନାଇଁ, ଟିକେ ଯିବା ପୂର୍ବ ଯିବା, ସେ କଣ ଗୋଟେ କହିବେ, ଟିକେ ଶୁଣିକି ଆସିବା, କିଛି କହିବେ ବି ନାହିଁ। ଆଶୀର୍ବାଦ କରିବେ କି? ମୁଁ ତମକୁ ଆଶୀର୍ବାଦ କରୁଛି, ସେଇଟା ବି ନାହିଁ। ଖାଲି ପ୍ରଣାମ କରିବା ପାଇଁ ପଣ୍ଡିତ ମାନେ ଆସିଥିଲେ। ଭାବି ଦେଖନ୍ତୁ ମୋର ପ୍ରିୟ ମାନେ, ଯଦି ଧରି ନିଅନ୍ତୁ ଇଣ୍ଡିଆ ପୂର୍ବ ଦେଶ ବୋଲେ ଇଣ୍ଡିଆର ବି ଆସିବ, ଯଦି ଇଣ୍ଡିଆର ଗୋଟେ ପଣ୍ଡିତ, ସେଇ ସମୟର ପଣ୍ଡିତ, ଆଜିର ପଙ୍ଗା ପଣ୍ଡିତ ମାନେ ନୁହନ୍ତି ହେଲା, କଣ ଟିକେ ପଢି ଦେଇକି ପଣ୍ଡିତ ବୋଲି କହୁଛନ୍ତି, ସେମିତି ପଣ୍ଡିତ ନାହିଁ। ଥରେ ମୋର ଗୋଟେ ସାଙ୍ଗ ଗୋଟେ ଜାଗାରେ ପୂଜା କରୁଥିଲା, ସେ କଣ କଣ କହି ପୂଜା କରୁଛି, ସେ କହୁଛି ଶ୍ଲୋକ ବୋଲି କହୁଛି, ସାଂସ୍କ୍ରିଟ ବୋଲି କହୁଛି, ଆମ ନିମ ନାମ ଆମ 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 ନିମ ନାମ ନାମ ବୋଲି କହୁଛି। ସେ ସରିଲେ ମୁଁ ଦେଖିଲି ଏଇଟା ତ ସେ ମୋ ସାଙ୍ଗଟା ଏଇଟା। ତାପରେ ସରିଲା ତାର ପୂଜା ସରିଲା ପରେ ଡାକିକି ପଚାରିଲି, ମୁଁ କହିଲି ତୁ ସାଂସ୍କ୍ରିଟ କେବେରୁ ଜାଣିଲୁ? ସାଂସ୍କ୍ରିଟ ଫାଂସ୍କ୍ରିଟ ନାହିଁ, କାମ ଧନ୍ଦା ମିଳୁନାହିଁ, ବାପା ଥିଲେ ସେଇ ଧନ୍ଦାରେ, ମୁଁ ସେ ଧନ୍ଦା ଲାଗି ଯାଇଛି। ତୁ କଣ କହୁଛୁ ବୁଝୁଛୁ କି? କିଛି ବୁଝୁ ନାହିଁ, କିଏ ପଚାରିଲେ ତ କହିବି ମୁଁ। କେବେ କେବେ ପଚାରି ନାହାନ୍ତି ଆଜ୍ଞା କଣ କହୁଛୁ, କଣ ମନ୍ତ୍ର ବୋଲିକରି, ମତେ ଯାହା ଆସୁଛି ମୁଁ ତାହା କହୁଛି ବୋଲି କହିଲା।
ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗେ। ପଚାରନ୍ତୁ, ସେମାନେ ଯୋଉ କହୁଥିବେ, ଇଆଡେ ସିଆଡେ କହୁଥିବେ, ଆଜ୍ଞା ଯାହା କହିଲେ ତାର ଅର୍ଥ କଣ ଆଜ୍ଞା ବୋଲେ, ଅର୍ଥ ନାହିଁ, ମତେ ଅର୍ଥ ଦରକାର, ଆର ଅର୍ଥ ମତେ ଜଣା ନାହିଁ, ମତେ ଖାଲି ଅର୍ଥ ଦରକାର ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ସମୟରେ ଯୋଉ ପଣ୍ଡିତ ମାନେ ଥିଲେ, ସେମାନେ ତାରା ଦେଖି ଗଣନା କଲେ ଯେ ଜନ୍ମ ହେଇଛନ୍ତି ସେ ରାଜା। ରାଜା କେବେ ଜନ୍ମ ହୁଅନ୍ତି କି? ମତେ ଟିକେ କୁହନ୍ତୁ। ରାଜା ଜନ୍ମ ହୁଅନ୍ତି ନାହିଁ, ରାଜକୁମାର ଜନ୍ମ ହୁଅନ୍ତି। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ରାଜା ଜନ୍ମ ହେଇଥିଲେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ରାଜା ଜନ୍ମ ହେଇଥିଲେ, ରାଜକୁମାର ନୁହେଁ। ରାଜା ଘରେ ରାଜକୁମାର ଜନ୍ମ ହୁଅନ୍ତି, କିନ୍ତୁ ପୃଥିବୀରେ ପ୍ରଥମ ଥର ପାଇଁ ରାଜା ଜନ୍ମ ହେଇଥିଲେ। ଏଇଟା ଶୁଣିଲା ପରେ ରାଜାର ଝାଳ ବାହାରିଲା, ଆଉ ତାର ମୁଣ୍ଡ ଖରାପ ହେଇଗଲା। ମୁଁ ଥାଉ ଥାଉ ଆଉ ଦ୍ୱିତୀୟ ରାଜା କିଏ? ଏମାନେ ଯେ କାହାକୁ ପଚାରୁଛନ୍ତି? ରାଜାକୁ ପଚାରୁଛନ୍ତି। ଯଦି ଆପଣ ଭାରତରେ ଆସିବେ ଆଉ ପ୍ରଧାନମନ୍ତ୍ରୀକୁ ପଚାରିବେ, ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀ କୋଉଠି ଅଛନ୍ତି? ସେ କହିବ, ମୁଁ ତ ପ୍ରଧାନମନ୍ତ୍ରୀ, ଆଉ ଦ୍ୱିତୀୟ ପ୍ରଧାନମନ୍ତ୍ରୀ କୁଆଡୁ ଆସିଲେ? ଯଦି ଆପଣ କହିବେ ଆମର ଓଡିଶାରେ ଆସିକି କୌଣସି ଗୋଟେ ମନ୍ତ୍ରୀକୁ କହିବେ, ଆଜ୍ଞା ଓଡିଶାର ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି ବୋଲି ନବୀନ ନିବାସ ଯାଇ ପଚାରିବେ, ଲୋକ କଣ ବୋଲି ଭାବିବେ? ଆରେ ମୁଁ ଅଛି, ମୁଁ ଥାଉ ଥାଉ ଏତେ କଣ? ଏବେ ସମସ୍ତେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀକୁ କେମିତି ତଳକୁ ଆଣିବା, ଆମ ଉପରକୁ ଉଠିବା ବୋଲି ବହୁତ ଚାଲିଛି। ମାନେ ବାରମ୍ବାର ଗୁଡେ ଇଏ ଆସୁଛି, ଦେଖିଥିବେ ଆପଣ ମାନେ, ସେ ଓଡିଶା ସେବା କରିବେ, ଏ ଓଡିଶା ସେବା କରିବେ। କଣ ରାଜନୀତିରେ ଗଲେ ଓଡିଶା ସେବା କରିହେବ? ପ୍ରିୟ ମାନେ, କହିବାର ଉଦ୍ଦେଶ୍ୟ, ଯଦି ସେଇ ସମୟରେ ରାଜାଙ୍କୁ ଯାଇ ପଚାରୁଛନ୍ତି ଯେ ରାଜା କୋଉଠି ଜନ୍ମ ହେଇଛନ୍ତି, ଆମେ କଣ ପାଇଁ ଆସିଛୁ? ଆମେ ତାହାଙ୍କ ତାରା ଦେଖି ପୂର୍ବ ଦେଶରୁ, 5 କିଲୋମିଟର ନୁହେଁ, ଆମକୁ କଣ 2 କିଲୋମିଟର ଚର୍ଚ୍ଚ ଯାଇପାରୁନୁ। ନାଇଁ ମ, ଆଜି ଅଟୋ ମିଳିଲା ନାହିଁ ତ ମୁଁ ଯାଇପାରିଲିନି, ଆଜି ବାଇକରେ ମୁଁ ଯାଇନି, ମୋର ପୁଅ ଆଉ ସିଏ ଯାଇଥିଲେ, ମୁଁ ଯାଇନି, ଜାଗା ହେଲାନି। ଏ ଗୋଟେ କିଲୋମିଟର ଚାଲିକି ଆସିପାରିବ ନାହିଁ, ଅଧ କିଲୋମିଟର ଚାଲିକି ଆସିବାର ପ୍ରଶ୍ନ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ପୂର୍ବ ଦେଶରୁ ସେମାନେ ଆସିଥିଲେ ପ୍ରଣାମ କରିବା ପାଇଁ। ମାନେ କଣ? ଓବିଡିଏନ୍ସ, ବାଧ୍ୟତା, ବାଧ୍ୟତା। ତ ଏଇ ଖ୍ରୀଷ୍ଟମାସ ଆପଣ ପାଳନ କରିବା ସମୟରେ ବାଧ୍ୟତାକୁ ପାଳନ କରନ୍ତୁ। ଆପଣଙ୍କ ଭିତରେ ଥିବା ଡିସଓବିଡିଏନ୍ସକୁ ବାହାର କରିବା ଦରକାର। ଏଇଟା ହଉଛି ସେ ଫେଷ୍ଟିଭାଲ। ପ୍ରଭୁ ଆମମାନଙ୍କୁ ଦେଖିବେ ଲୂକ 2 ପର୍ବ 15ରୁ 18, ଲୂକ 2 15ରୁ 18।
ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁକୁ ଶୋଇଥିବାର ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ
ଏଠି ଆମେ ଦେଖ, ହଁ, ପୁଣି ଯେତେ ଲୋକ
ମେଷପାଳକ ମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ମେଷ ପାଳକ ମାନଙ୍କୁ ଦୂତ ଆସି କଣ ବୋଲି କହୁଛନ୍ତି? କଣ ବୋଲି କହୁଛନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। ଏ ମେଷ ପାଳକ ମାନେ କିଏ? ଏଇଟା ଆଜିକାଲିର ଗୌଡ ମାନେ ନା କଣ, ଜଣେ ବାହାରେ ମେଷ ଜଗିବା ଲୋକ? ନାଇଁ, ନାଇଁ, ନାଇଁ। ଏ ମେଷ ପାଳକ ମାନେ କିଏ? ଯେ ମନ୍ଦିରରେ, ଜେରୁସାଲମ ମନ୍ଦିରରେ ବଳି ଉତ୍ସର୍ଗ କରିବା ପାଇଁ ଯୋଉ ମେଷ ଗୁଡାକ ରଖାଯାଉଥିଲା, ତାର ଜଗୁଆଳି ଗୁଡାକ ଏମାନେ, ତାର ରକ୍ଷଣାବେକ୍ଷଣ କରିବା ଲୋକ। ସେମାନଙ୍କୁ କହୁଛନ୍ତି ଯେ ଆହୁରି ମେଷ ବଳିଦାନର ଆବଶ୍ୟକ ନାହିଁ, କାରଣ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ଈଶ୍ୱରଙ୍କ ମେଷ ଶାବକ ଆସି ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ଏଇଟା ଦରକାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ସେଇ ମେଷ ପାଳକ ମାନେ, ମେଷ ପାଳକ ବୋଲେ ଭାବୁଛୁ ସେ ଗୌଡ ଗୁଡାକ ଛେଳି ମେଣ୍ଢା ଜଗୁଥିଲେ, ଆଉ ଦୂତ ଆସି ତାଙ୍କୁ କହିଲେ ତୁମମାନଙ୍କ ନିମନ୍ତେ ନାହିଁ। ତାର ଅର୍ଥ ଆମେ ବୁଝିବା ଦରକାର ଯେ କଣ, ଯଦି ଆପଣ ପୃଷ୍ଠଭୂମିକୁ ଦେଖିବେ, ସେମାନେ ମନ୍ଦିରରେ ଯୋଉ ବଳି ନିମନ୍ତେ ରଖାଯାଉଥିବା ମେଷ ଗୁଡିକର ରକ୍ଷକ ଥିଲେ, ଆଉ ସେମାନଙ୍କୁ ଦୂତ ଆସି କହୁଛନ୍ତି ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। ତ ସେମାନେ ସେୟା ଦେଖିବା ପାଇଁ ଗଲେ, ସେମାନେ ବି ବାଧ୍ୟ ହେଲେ। ଆମେ ଏଇଥରର ଯୋଉ ବଡଦିନ ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତ ହଉଛୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିନା ବାଧ୍ୟତାରେ ଖ୍ରୀଷ୍ଟମାସ ନାହିଁ। କାରଣ ଏଇଟା ହଉଛି ଫେଷ୍ଟିଭାଲ ଅଫ ଓବିଡିଏନ୍ସ। ଜୋସେଫ ବାଧ୍ୟ ହେଲେ, ମରିୟମ ବାଧ୍ୟ ହେଲେ।
ପଣ୍ଡିତ ମାନେ ବାଧ୍ୟ ହେଲେ, ମେଷ ପାଳକ ମାନେ ବାଧ୍ୟ ହେଲେ। ଆପଣ ବାଧ୍ୟ ହେବେ କି? ଯଦି ଆପଣ ବାଧ୍ୟ ହଉନାହାନ୍ତି, ଏ ପର୍ବ ଆପଣଙ୍କ ପାଇଁ କିଛି ମିନିଂ ମଧ୍ୟ ନାହିଁ। ଗୋଟେ ଡିସଅବିଡିଏନ୍ସ ହାର୍ଟ ନେଇକି ଆପଣ ଏ ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ପାଇଁ ଯାଆନ୍ତୁନି। ଆଗରୁ ହେଇଛି, ପ୍ରଭୁଙ୍କ ବାକ୍ୟକୁ ଆମେ ଏଡେଇ ଦେଇଛୁ, ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦଉନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏ ଖ୍ରୀଷ୍ଟମାସ ଟା କେମିତିକା ପର୍ବ? ଏ ଖ୍ରୀଷ୍ଟମାସ ଟା ହଉଛି ଆରାଧନାର ପର୍ବ। ଆରାଧନା କରାଯାଏ, ଉପାସନା କରାଯାଏ, ୱର୍ସିପ କରାଯାଏ। ଏ ସେମିତିକା ପର୍ବ ଏଇଟା। ଆମେ କଣ ପର୍ବ ବୋଲି ଭାବିଛୁ? ଖାଲି ଘର ସଜା ହବ, ଲିଚୁ ଲଗା ହବ, ପିଠା ଛଣା ହବ, ଲୁଗା କିଣା ହବ, ବିରିୟାନୀ କରାହବ, ଆହୁରି କଣ କଣ ସବୁ ବନା ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, କେତେ ଟେନସନ, ପର୍ବ ଆସିଲା, ଏଇଟା କରିବା, ସେଇଟା କରିବା, କିନ୍ତୁ ଓବିଡିଏନ୍ସ ଅଛି କି ନାଇଁ? ଏଇ ଖ୍ରୀଷ୍ଟମାସ ଟା ଆମ ପାଇଁ ଓବିଡିଏନ୍ସ ର ପର୍ବ ହଉ, ବାଧ୍ୟତାର ପର୍ବ ହଉ। ପ୍ରଭୁ, ମୋ ଭିତରେ ଅବାଧ୍ୟତା କୋଉଠି ଅଛି କି ରାଜା? ପ୍ରଭୁ ଯାହା କହୁଛନ୍ତି ବାଧ୍ୟ, କଷ୍ଟ ହେଇପାରେ, ବାଧ୍ୟତା କଷ୍ଟ ହେଇପାରେ। ଯୋସେଫଙ୍କ ପାଇଁ କଷ୍ଟକର ଥିଲା, ମରିୟମ ପାଇଁ କଷ୍ଟକର ଥିଲା। ପୂର୍ବ ଦେଶର ତାରା ଦେଖି ତ କହିଦେଇଥାନ୍ତା, ଓ ତାରା ବାହାରିଲା ନା, ତାହେଲେ ତ୍ରାଣକର୍ତ୍ତା ଜନ୍ମ ହେଇଗଲା, ପ୍ରେଜ ଦ ଲର୍ଡ, ଚୁପଚାପ ହେଇଥାନ୍ତା। ନାଇଁ, ଚାଲନ୍ତୁ ଦେଖିବା, ତାଙ୍କୁ ପ୍ରଣାମ କରି ଆସିବା। ଏ ପଣ୍ଡିତ ମାନେ କିଛି ପାଇବା ପାଇଁ ଆସିନଥିଲେ, ଦେବା ପାଇଁ ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଦେବା କଥା ଆଜି କହିବି ନାହିଁ ଆପଣଙ୍କୁ। ସେମାନେ ଦେବା ପାଇଁ ଆସିଥିଲେ। ଖ୍ରୀଷ୍ଟମାସ ହଉଛି ଦେବାର ପର୍ବ। ପିତା ଆପଣା ପୁତ୍ରଙ୍କୁ ଦେଲେ, ଯୋସେଫ ମରିୟମ ନିଜକୁ ପ୍ରଭୁଙ୍କ ପାଇଁ ଦେଲେ, ମେଷ ପାଳକ ମାନେ ଯାଇକି ଦେଲେ, ପଣ୍ଡିତ ମାନେ ଯାଇକି ଦେଲେ। ଦେଖିବା ଏଥର ଆପଣ କଣ ଦଉଛନ୍ତି। ଏଇଥର ଖ୍ରୀଷ୍ଟମାସରେ ଆପଣ ପ୍ରଭୁଙ୍କୁ କଣ ଦଉଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ ପର୍ବ ଆରାଧନାର ପର୍ବ ହଉ, ପ୍ରଭୁଙ୍କର ଆରାଧନା, ୱର୍ସିପ କରିବାର ପର୍ବ। ଯଦି ଆପଣ ଦେଖିବେ,
ଅଙ୍କଲ ମ୍ୟୁଟ ହେଇଯାଇଛି।
ଲୂକ 1 ପର୍ବ 44 ପଦରୁ।
ସେ ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। କାରଣ ସେ
ଏଇଟା ହଁ, ପଢନ୍ତୁ, ପଢନ୍ତୁ, ଆଗକୁ ପଢନ୍ତୁ।
କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମତେ ଧନ୍ୟ ବୋଲି କହିବେ।
କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି, ତାହାଙ୍କ ନାମ ପବିତ୍ର। ଆଉ ତାହାଙ୍କ ଭୟକାରୀ ମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମରେ ଥାଏ। ସେ ଆପଣା ବାହୁରେ ପରାକ୍ରମ ପ୍ରକାଶ କରିଅଛନ୍ତି, ଅହଙ୍କାରୀ ମାନଙ୍କୁ ସେମାନଙ୍କ ହୃଦୟର କଳ୍ପନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ବିକ୍ରମୀ ମାନଙ୍କୁ ସିଂହାସନ ଚ୍ୟୁତ କରିଅଛନ୍ତି, ଦୀନହୀନ ମାନଙ୍କୁ ଉନ୍ନତ କରିଅଛନ୍ତି। ସେ କ୍ଷୁଧିତ ମାନଙ୍କୁ ଉତ୍ତମ ଉତ୍ତମ ଦ୍ରବ୍ୟରେ ତୃପ୍ତ କରିଅଛନ୍ତି, ଧନୀ ମାନଙ୍କୁ ଶୂନ୍ୟ ହସ୍ତରେ ବିଦାୟ କରିଅଛନ୍ତି। ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଉକ୍ତ ତାହାଙ୍କର ବାକ୍ୟ ଅନୁସାରେ ସେ ଅବ୍ରାହମ ଓ ତାହାଙ୍କ ସନ୍ତାନ ମାନଙ୍କ ପ୍ରତି ଯୁଗେ ଯୁଗେ ଦୟା ସ୍ମରଣ କରିବା ନିମନ୍ତେ ଆପଣା ଦାସ ଇସ୍ରାଏଲ ଉପକାର କରିଅଛନ୍ତି। ତ ଏଇ ଗୁଡାଇ କଥା ସେ ଆରାଧନାରେ କହୁଛନ୍ତି। ସେ କଣ ବୋଲି କହୁଛନ୍ତି? ତ୍ରାଣକର୍ତ୍ତା, ପ୍ରଭୁ ମୋର ତ୍ରାଣକର୍ତ୍ତା। ତାପରେ ସେ ଶକ୍ତିମାନ, ସେ ପବିତ୍ର, ସେ ଦୟାମୟ ପରମେଶ୍ୱର, ସେ ପରାକ୍ରମ ପ୍ରକାଶ କରନ୍ତି, ସେ ଉନ୍ନତ କରନ୍ତି, ସେ କ୍ଷୁଧିତକୁ ତୃପ୍ତ କରନ୍ତି। ଏସବୁ କହି କହିକି ସେ ପ୍ରଭୁଙ୍କର ଆରାଧନା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଦେଖିବେ, ଆପଣଙ୍କର ବାଇବଲରେ ଯୋଉ ଫୁଟ ନୋଟରେ ଟିକେ ଟିକେ ଦିଆ ହେଇଛି, ଟିକେ ଦେଖିବେ ହେଲା। 46ରେ କୋଉ ପଦ ଲେଖା ହେଇଛି? ପ୍ରଥମ ସାମୁଏଲ 2 ପର୍ବ 1ରୁ 10। ତାପରେ 47 ପଦରେ ହବକୁକ ତାର 3 ପର୍ବ 18 ପଦ। ତାପରେ 48ରେ କଣ ଲେଖା ହଉଛି? ଗୀତ ସଂହିତା 138 ର 6 ଲେଖା ହଉଛି। ତାପରେ 49 ପଦରେ କଣ ଲେଖାଯାଉଛି? ଗୀତ ସଂହିତାର ଦୁଇଟା ପଦ ଲେଖା ହଉଛି। 50ରେ ଗୀତ ସଂହିତା ଗୋଟେ ପଦ ଲେଖାଯାଉଛି। ତାପରେ 52ରେ ସାମୁଏଲ, ପ୍ରଥମ ସାମୁଏଲ 2 ପର୍ବ 7 ଆଉ 8 ପଦ ଲେଖା ହଉଛି। ଏଟା କହିବାର ଉଦ୍ଦେଶ୍ୟ କଣ? ତାପରେ ଦେଖିବେ 55ରେ ଯିରିମିୟ 31 ପର୍ବ 3 ପଦ ଲେଖା ହଉଛି।
ଏସବୁ କହିବାର ଉଦ୍ଦେଶ୍ୟ କଣ ଯେ ମରିୟମ ଶାସ୍ତ୍ର ବିଷୟରେ ଏତିକି ଜାଣିଥିଲେ, ବାକ୍ୟ ଜାଣିଥିଲେ, ବ୍ୟବସ୍ଥାର ବାକ୍ୟ ଗୁଡା ଜାଣିଥିଲେ, ଭାବବାଦୀ ମାନଙ୍କ ପୁସ୍ତକ ସେ ପାଠ କରିଥିଲେ। ତେଣୁ ତାଙ୍କର ଆରାଧନାରେ ଏସବୁ ବିଷୟ ସେ ଇନକ୍ଲୁଡ କରୁଛନ୍ତି, ଯାହା ଅଲରେଡି ଲିପିବଦ୍ଧ ହେଇଛି। ତ ମରିୟମ ପ୍ରଭୁଙ୍କର ଆରାଧନା କରୁଛନ୍ତି, ଆମର ଲୋକମାନେ ମରିୟମକୁ ଆରାଧନା କରୁଛନ୍ତି। ଏଇଟା ଗୋଟେ ଟେନସନର କଥା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ ଅଣ ଖ୍ରୀଷ୍ଟିଆନ ମାନେ ଅନେକ ଦେବୀ ମାନଙ୍କୁ ପୂଜା କରନ୍ତି। ହେଲେ ଖ୍ରୀଷ୍ଟିଆନ ମାନେ ବି ଗୋଟେ ଦେବୀକୁ ପୂଜା କରନ୍ତି, ମରିୟମ ଦେବୀ। ହବ କି? ମରିୟମ ଆପଣଙ୍କ ପାଇଁ ପରିତ୍ରାଣ କରିପାରିବେ କି? ମରିୟମ ଆପଣଙ୍କୁ ଉଦ୍ଧାର କରିପାରିବେ କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ମରିୟମକୁ ବାଛିଲେ। Praise the Lord. ସେତିକି ସେ ଧନ୍ୟ ଅଟନ୍ତି, କିନ୍ତୁ ଆମେ ତାଙ୍କୁ ଆରାଧନା କରିପାରିବା ନାହିଁ। ତାଙ୍କର ଫଟୋ ଗୋଟେ ନେଇକି ଘରେ ଲିଚୁମାଳ ସଜେଇକି ପୂଜା କରିପାରିବା ନାହିଁ। ଆମର ଦେଶର ଲୋକମାନେ ଅନେକ ଦେବୀ ମାନଙ୍କୁ ପୂଜା କରନ୍ତି, ସେଇଆ ଯାହା ମରିୟମକୁ ପୂଜା କରିବା ବି ସେଇଆ। ତ ଏଠି ଆମେ ଦେଖୁଛୁ ମରିୟମ କଣ ବୋଲି କହୁଛନ୍ତି। ଦେଖନ୍ତୁ ତାର 47 ପଦରେ, ପୁଣି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। ସେ କଣ କହୁଛନ୍ତି? ମୋର ଜଣେ ତ୍ରାଣକର୍ତ୍ତା ଅଛନ୍ତି। ପରିତ୍ରାଣ ମୋ ଦ୍ୱାରା ଆସେ ନାହିଁ, କିନ୍ତୁ ଜଣେ ତ୍ରାଣକର୍ତ୍ତା ଅଛନ୍ତି, ସେ ପରିତ୍ରାଣ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ମରିୟମ ତ୍ରାଣକର୍ତ୍ତାଙ୍କର ଆରାଧନା କରୁଛନ୍ତି, ଆପଣ ମରିୟମଙ୍କର କେମିତି ଆରାଧନା କରିପାରିବେ? ତାହା ମୂର୍ତ୍ତି ପୂଜା ଅଟେ। କୌଣସି ଆକୃତିକୁ ଆପଣ ପୂଜା କରିପାରିବେ ନାହିଁ। ଯୀଶୁଙ୍କର ତ ଆକୃତି ନାହିଁ। ଫଟୋ ଯୀଶୁଙ୍କର ଅଛି କି ନାଇଁ? ମରିୟମଙ୍କର ନାଇଁ। ଏବେ ମଧ୍ୟ ଲୋକ ଭାବୁଛନ୍ତି କଣ, ମରିୟମ ଖାଲି ଯୀଶୁଙ୍କୁ କାଖେଇଛନ୍ତି, ସେଥିପାଇଁ ମରିୟମ ମହାନ, ଯୀଶୁ ସାନ ଛୁଆଟା ବୋଲିକି। ନାଇଁ, ଯୀଶୁ ଯାଇକି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ମହାମୁକ୍ତି ସାଧନ କଲା ପରେ, ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲା ପରେ, ସେଇ ଯୀଶୁଙ୍କୁ ଆପଣ ଜାଣନ୍ତୁ। ତ ମରିୟମ ସେ ପ୍ରଭୁଙ୍କର ଆରାଧନା କରୁଛନ୍ତି। ଲୂକ 2 ପର୍ବ ତାର 13 ପଦ।
ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ହଁ, ସେଠି ଆମେ ଦେଖୁଛୁ ମରିୟମ ପ୍ରଭୁଙ୍କର ଆରାଧନା କରୁଛନ୍ତି, ସ୍ତବଗାନ କରୁଛନ୍ତି। ଏଇଠି ସ୍ୱର୍ଗୀୟ ବାହିନୀ ସେମାନେ ମଧ୍ୟ ଆସି ପ୍ରଭୁଙ୍କ ଆରାଧନା କରୁଛନ୍ତି। ତା ମାନେ କଣ? ଏଇ ଖ୍ରୀଷ୍ଟମାସଟା ପ୍ରଭୁଙ୍କର ଆରାଧନାର ପର୍ବ ଅଟେ। ଏଇଟା ପ୍ରଭୁଙ୍କର ଆରାଧନାର ପର୍ବ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଟା କାହିଁକି ଆପଣ ମାନେ କହୁଛି, ଏଟଲିଷ୍ଟ ଏଇଥର ଆମେ ମାନେ ଏଇ ପର୍ବକୁ ଆରାଧନାର ପର୍ବ ଭାବରେ ନେବା, ଫେଷ୍ଟିଭାଲ ଅଫ ୱର୍ସିପ। ମୁଁ କହିଲି festival of obedience, festival of family, ଏଟା ଫେଷ୍ଟିଭାଲ ଅଫ ୱର୍ସିପ। ମରିୟମ ପ୍ରଭୁଙ୍କ ଆରାଧନା କରୁଛନ୍ତି, ସ୍ୱର୍ଗୀୟ ବାହିନୀ ଆସିକି ଆରାଧନା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ଆରାଧନା କେତେ ସମୟ ହୁଏ? କେରଳ ଗୀତ ହୁଏ, ପିଲାମାନେ ସ୍କିଟ୍ କରନ୍ତି, ଟିକେ ଡ୍ରାମା ହୁଏ, ଟିକେ ନାଚ ହୁଏ, ଟିକେ କେକ୍ ଖାଇବୁ, ଟିକେ କଫି ପିଇବୁ, ତାପରେ ୱିଶ କରିକି ଘରକୁ ପଳେଇବୁ। ଆପଣ ଆରାଧନା କେତେବେଳେ କରନ୍ତି? ଅନେକଙ୍କର ଚିନ୍ତା ହେଇଗଲା, ଆରାଧନା କେତେବେଳେ କରନ୍ତି ବୋଲାରୁ। କାହିଁକି ଆମେ ୟା ପୂର୍ବରୁ କେବେ ଆରାଧନା କରିନଥିଲୁ। ଆମେ ଭାବୁଥିଲୁ କଣ, ଚାଲ ଏମିତି ତ ଚାଲୁଛି, ଚାଲି ଆସିଛି, ଆଉ ସେ ପୁରାତନ ପ୍ରଥାରେ ଆମର ଚାଲିଥିଲା। କିନ୍ତୁ ଏଇଥର ଖ୍ରୀଷ୍ଟମାସ ଭିନ୍ନ ହେବା ଦରକାର। ଖ୍ରୀଷ୍ଟ କୈନ୍ଦ୍ରିକ ଖ୍ରୀଷ୍ଟମାସ ହେବା ଦରକାର, ଓବିଡିଏନ୍ସ ହେବା ଦରକାର, ବାଧ୍ୟତା ହେବା ଦରକାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ତିକ୍ତ ସମ୍ପର୍କ ଅଛି, ଏଇ ଖ୍ରୀଷ୍ଟମାସ ଆମେ କହିବା ପାଇଁ ଚାହେଁ, ଜୋସେଫ ମରିୟମ ହଉଛନ୍ତି ଗୋଟେ ଆଦର୍ଶ ପରିବାର। ସେଇଥିପାଇଁ ପରମେଶ୍ୱର ଜୋସେଫ ଆଉ ମରିୟମଙ୍କର ହାତରେ ତାଙ୍କର ପୁତ୍ରଙ୍କୁ ଦେଲେ। ଭାବି ଦେଖନ୍ତୁ, ପରମେଶ୍ୱରଙ୍କର କେତେ ନିର୍ଭର ଯୋଗ୍ୟ ହେଇନଥିବେ। ଆପଣଙ୍କୁ ପ୍ରଭୁ ଛୁଆ ମାନେ କାହିଁକି ଦଉଛନ୍ତି? ଏମାନେ ଏମାନଙ୍କୁ ଯତ୍ନ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ତେଣୁ କାହାକୁ ପ୍ରଭୁ ଦିଟା ଝିଅ ଦେଲେ, କାହାକୁ ଦିଟା ପୁଅ ଦେଲେ। ଆମେ କଣ କରୁଛୁ? ପିଲାମାନେ କଥା ନ ମାନିଲେ ତାଙ୍କୁ ଗାଳି କରିବା ଆରମ୍ଭ କରୁଛୁ। ତୁ କାହିଁକି ଜନ୍ମ ହେଲୁ ଆମ ଘରେ?
ତୁ କାହିଁକି ରେ ଜନ୍ମ ହେଲୁ? ତୁ କାହିଁକି ଆମ ଘରେ ଜନ୍ମ ହେଲୁ? ଥରେ ଏମିତି କହିଲା ବେଳକୁ ଗୋଟେ ପୁଅଟା ବିଗିଡି ଯାଇ କଣ ବୋଲି କହିଲା ବାପା ମାକୁ, ମୁଁ କଣ ତମ ଘରେ ଆପ୍ଲିକେସନ ପକେଇଥିଲି? କାହିଁକି ଜନ୍ମ ହେଲୁ, କାହିଁକି ଜନ୍ମ ହେଲୁ ବୋଲି କହୁଛନ୍ତି। ତମେ ଜନ୍ମ କଲାରୁ ମୁଁ ଜନ୍ମ ହେଲି। ମତେ ବାରମ୍ବାର କହୁଛନ୍ତି ତୁ କାହିଁକି ଜନ୍ମ ହେଲୁ, ମୁଁ କଣ ଆପ୍ଲିକେସନ ପକାଇଥିଲି ତମ ଘରେ ଜନ୍ମ ହେବି ବୋଲି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେମାନଙ୍କୁ ଯତ୍ନ ନ ନେଇକି ଆମ ଓଲଟା ସେମାନଙ୍କୁ କହୁ ତୁ କାହିଁକି ଜନ୍ମ ହେଲୁ ବୋଲି। ପରମେଶ୍ୱର ଯାହାକୁ ଯାହା ଦରକାର, ଯେମିତି ଛୁଆ ଦରକାର, ଯେମିତିକା ସ୍ୱାମୀକୁ ସେମିତିକା ସ୍ତ୍ରୀ। ସ୍ତ୍ରୀ ମାନେ ବେଳେ ବେଳେ କୁହନ୍ତି, ଆଜ୍ଞା ମୋ ସ୍ୱାମୀ ଟିକେ ଟେଡା ଆଜ୍ଞା, କିନ୍ତୁ କଣ କୁହନ୍ତି, ଟେଡା ହେ ପର ମେରା ହେ। ମୋର ସ୍ୱାମୀଟା ଆଜ୍ଞା ଟିକେ ଟେଡାଟା, ଆଙ୍କୁ ଆଜ୍ଞା ଗତ 30 ବର୍ଷ ହେଲା ବାହା ହେଇକି ମୁଁ ଚିହ୍ନି ପାରୁନାହିଁ। କି ଚିହ୍ନି ପାରିବେ ନାହିଁ। ଆପଣ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଖାଲି ଗ୍ରହଣ କରିବା ଦରକାର। ଏଟା ବିଙ୍ଗ ଟେଡେ ମେଡେ ଭଳିଆ, ଏଇଟା ସିଧା କରିବା ପାରିବେନି ଏଟା ବିଷୟ। ମୋ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀଙ୍କୁ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜେ ପରିବର୍ତ୍ତିତ ହେଇଯାଆନ୍ତୁ, ଗ୍ରହଣ କରି ନିଅନ୍ତୁ, ସ୍ୱୀକାର କରି ନିଅନ୍ତୁ, ବାଧ୍ୟ ହେଇଯାଆନ୍ତୁ। ପ୍ରଭୁ ବାନ୍ଧିଛନ୍ତି ଗୋଟେ ପରିବାରରେ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ଫେଷ୍ଟିଭାଲ ଅଫ ଓବିଡିଏନ୍ସ, ତା ସହିତ ଫେଷ୍ଟିଭାଲ ଅଫ ୱର୍ସିପ ଅଟେ, ପ୍ରଭୁଙ୍କର ଆରାଧନା କରିବାର ପର୍ବ। ମରିୟମ ପ୍ରଭୁଙ୍କ ଆରାଧନା କରୁଛନ୍ତି, ଦୂତମାନେ ପ୍ରଭୁଙ୍କ ଆରାଧନା କରୁଛନ୍ତି। ଲୂକ 2 ପର୍ବ ତାର 28 ପଦ ପଢିବେ। ଲୂକ 2 ପର୍ବ 28 ପଦ।
ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ।
ଦେଖନ୍ତୁ, ସିମିୟନ, ସିମିୟନର ଅର୍ଥ କଣ? ସିମିୟନ, ଏଟା ସିମିୟନ କହୁଛନ୍ତି, 25 ପଦରେ ଲେଖାଯାଉଛି, ଆଉ ଦେଖ, ଜେରୁସାଲମରେ ସିମିୟନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମାଙ୍କ ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ସେଇ ଲୋକ କଣ ଯେ ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କୁ ଦର୍ଶନ ନ କଲେ ମରିବେ ନାହିଁ ବୋଲି କୁହାଯାଇଥିଲା। ତ ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେଇଠି ସେ ଯାଇକି ଶିଶୁ ଯୀଶୁଙ୍କୁ ଧରି କଣ ସ୍ତବ ଗାନ କରୁଛନ୍ତି। ମାନେ ସିମିୟନ ମଧ୍ୟ ପ୍ରଭୁଙ୍କ ଆରାଧନା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଥରର ଖ୍ରୀଷ୍ଟମାସ ଭିନ୍ନ ହେବା ଦରକାର, ଏଇଥରର ବଡ ଦିନ ଭିନ୍ନ ହେବା ଦରକାର। ସେଦିନ ପ୍ରଭୁଙ୍କ ଦାସ କହୁଥିଲେ ଖ୍ରୀଷ୍ଟ ଜୟନ୍ତୀ ନାହିଁ ହେଲା। ଜୟନ୍ତୀ କାହାର ମନାଯାଏ? ଯେ ନାହାନ୍ତି ହେଲା। ଗାନ୍ଧୀ ଜୟନ୍ତୀ, ମହାବୀର ଜୟନ୍ତୀ, ସୁଭାଷ ଜୟନ୍ତୀ କେବେ ଶୁଣିଛନ୍ତି? ନାଇଁ, ଏବେ ଯାଏ କନଫର୍ମ ସେ ମରିଛନ୍ତି ବୋଲି କିଛି ଡକୁମେଣ୍ଟ ତାଙ୍କ ଜୟନ୍ତୀରେ ପକାଯାଏନି। ଯିଏ ନାହାନ୍ତି ତାଙ୍କର ଜୟନ୍ତୀ। ତ ଖ୍ରୀଷ୍ଟ ଜୟନ୍ତୀ ପାଳନ କରିବା ବୋଲେ ତାଙ୍କୁ କହିବା, ଆଜ୍ଞା ସେ ଜୟନ୍ତୀ ନାହିଁ, ସେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ବହୁତ ସୁନ୍ଦର ଭାବରେ ବୁଝନ୍ତି, ଖ୍ରୀଷ୍ଟ ଜୟନ୍ତୀ ନାହିଁ, ଜୟନ୍ତୀ କାହାର? ଯେ ନାହାନ୍ତି ତାଙ୍କର ଜୟନ୍ତୀ। ଯଦି ଆପଣ କହିବେ ନିରଞ୍ଜନ ତୁରୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ବୋଲେ ମୁଁ ବସିଥିବି, କେମିତି ଲାଗିବ ମତେ? ହେଲା ପ୍ରିୟ ଭାଇ ଭଉଣୀ ମାନେ, କେମିତି ଲାଗିବ? ମୋର ଡିସେମ୍ବର 25 ମୋର ଜନ୍ମ ନାହିଁ, ଜାନୁଆରୀ 23 ମୋର ଜନ୍ମଦିନ। ଲେଖନ୍ତୁ ନାହିଁ ଜାନୁଆରୀ 23 ବୋଲି ମୁଁ କହୁଛି ବୋଲିକି। ମୁଁ କହୁଛି ଆପଣ ମାନଙ୍କୁ, ଯଦି ମୋର ଜନ୍ମଦିନକୁ ଯଦି ଆପଣ କଣ କରିବେ, ଜୟନ୍ତୀରେ ପକାଇଦେବେ, କେମିତି ଲାଗିବ? ଅଛନ୍ତି, ମୁଁ ତ ପରେ ଆହୁରି ନାହାନ୍ତି, ଶ୍ୱାସ ଚାଲିଗଲା ପରେ ଆଉ ନାହାନ୍ତି, କିନ୍ତୁ ଖ୍ରୀଷ୍ଟ ଅଛନ୍ତି। ସେ କାଲି ଆଜି ଚିରକାଳ ସମାନ ଅଛନ୍ତି। ତ ତାଙ୍କର ଜୟନ୍ତୀ ନାହିଁ। ପ୍ରଭୁଙ୍କ ଦାସ ବହୁତ ସୁନ୍ଦର ବୁଝାଉଥିଲେ ସେଇଦିନ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି କଣ? ସିମିୟନ ପ୍ରଭୁଙ୍କ ଆରାଧନା କଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ଦେଖିବେ 2 ପର୍ବ 38 ପଦ, ଲୂକ 2 ପର୍ବ 38 ପଦ।
ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ।
କଣ ଲେଖାଯାଉଛି ଏଇଠି? ହାନ୍ନା ମଧ୍ୟ ପ୍ରଭୁଙ୍କର ଆରାଧନା ସ୍ତବ ଗାନ କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ? ଖ୍ରୀଷ୍ଟମାସ ହଉଛି ଆରାଧନାର ପର୍ବ, ଫେଷ୍ଟିଭାଲ ଅଫ ୱର୍ସିପ। ଆପଣ ଆରାଧନା କରନ୍ତି କି?
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କୋଉ ଗୀତ ଗାଉଛୁ? ଶୁଣ ରେ ଶୁଣ ମହାପ୍ରେମ କାହାଣୀ। କୋଉଠି ଗାଉଛୁ? ଚର୍ଚ୍ଚ କ୍ୟାମ୍ପସ ଭିତରେ, ଆମର କେରଳରେ, ବାହାରେ ନାହିଁ। ବାହାରେ ଯାଇକି କୁହନ୍ତୁ ଗୋଟେ ପ୍ରେମ କାହାଣୀ ଅଛି, ଯୀଶୁ ଆପଣଙ୍କ ପାଇଁ ଜନ୍ମ ହେଇଛନ୍ତି। ଆମର କ୍ୟାମ୍ପସରେ ଆମେ ଗାଉଛୁ ସେଇଟା। ବାହାରେ ଯାଇ ଗାଇବା ଦରକାର। ଆମର ଚର୍ଚ୍ଚ ଭିତରେ ଆମେ ଗାଉଛୁ କଣ ବୋଲିକି? ଶୁଣ ଶୁଣ ଗାଇଲୁ, ଆଉ କଣ ଗାଉଛୁ? ମେଷ ପାଳ ସଙ୍ଗେ ଯିବି। ଏଇଟା ବି ଆମର ଭିତରେ ଏକା, ଏଇଟା ଆମର ଚର୍ଚ୍ଚ କ୍ୟାମ୍ପସ ଭିତରେ ଆମେ ଏଗୁଡାକ ସେଲିବ୍ରେଟ କରିଥାଉଛୁ। ମୁଁ କହିବା ପାଇଁ ଚାହେଁ, ଆସୁ ଆମେ ବାହାରକୁ ଯାଉ। ବେଳେ ବେଳେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବେଳେ ବେଳେ ଆମେ କିଭଳି ଭାବରେ ପ୍ରଭୁଙ୍କର ଆରାଧନା କରୁଛୁ। ଖ୍ରୀଷ୍ଟମାସ ଡେରେ ଦେଖନ୍ତୁ, ଡିସେମ୍ବର 25 ହଉ କି 24 ହଉ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମର ଚର୍ଚ୍ଚକୁ ଆସନ୍ତି। ଆସିଲେ କଣ ହୁଏ? ଯେତେବେଳେ ସେମାନେ ଆସନ୍ତି, କ୍ୟାଣ୍ଡେଲ ନେଇକି ଆସନ୍ତି। ଆମେ କ୍ୟାଣ୍ଡେଲ ଗୁଡାକ ଲଗେଇ ଦଉ ବାହାରେ, ସେମାନେ କ୍ୟାଣ୍ଡେଲ ଦିଅନ୍ତି, ଟିକେ କଣ ପ୍ରାର୍ଥନା କରି ଆଗେ ଆଶୀର୍ବାଦ କରନ୍ତୁ, ପଳାନ୍ତି। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ ବୁଝିବା ପାଇଁ। ଏଇଥର ସେମିତି ନ ହଉ, ଖାଲି କ୍ୟାଣ୍ଡେଲ ଦେଇ ନଡିଆ ଦେଇ ନ ପଳାନ୍ତୁ ସେମାନେ। ସେମାନଙ୍କ ଚର୍ଚ୍ଚର ବାହାରେ ତାଙ୍କୁ ବସାଯାଏ। ଅନଲାଇନରେ ମଧ୍ୟ ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଜଡିତ କରନ୍ତୁ। ଏଥର ଲକଡାଉନ ଏଗୁଡା ସମ୍ଭବ ହେଇପାରିବନି, କିନ୍ତୁ let them know Christmas real meaning ସେମାନେ ଜାଣନ୍ତୁ। ଆମେ ବି ଜାଣିବା, ଆମେ ବି ପାଳନ କରିବା। ଏଇଟା ଆମ ପାଇଁ ଗୋଟେ ଆରାଧନାର ପର୍ବ ଅଟେ। ଆମେ ପ୍ରଭୁଙ୍କର ସ୍ତୁତି ଗାନ କରିବାର ଅଛି, ପ୍ରଭୁଙ୍କର ଗୁଣାନୁବାଦ କରିବାର ଅଛି, ପ୍ରଭୁଙ୍କର ମହିମା କୀର୍ତ୍ତନ କରିବାର ଅଛି। ସ୍ୱର୍ଗର ପରମେଶ୍ୱର ସ୍ୱର୍ଗ ପରିତ୍ୟାଗ କରି ମୋ ପାଇଁ ଆସିଲେ। କେହି ଜଣେ ଓଡିଆ ଗୀତ ଲେଖିଛନ୍ତି, ସେ ଗୀତଟା, କହ ମନ ଏକି ମହାଆଶ୍ଚର୍ଯ୍ୟ ନୁହଇ, ମତେ ଅନାଇଲେ ପ୍ରଭୁ ସୁଦୟା ବହି। କହ ମନ ଏକି ମହାଆଶ୍ଚର୍ଯ୍ୟ ନୁହେଁ। ଏତେ ବଡ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି ଯେ ସ୍ୱର୍ଗର ପରମେଶ୍ୱର ମତେ ଅନାଇକି ଆସିଲେ, ମୋ ପରି ଛାର ପାପୀ ପାଇଁ, ମୋ ପରି କଳଙ୍କିତ ଦୁର୍ଭାଗା ଲୋକ ପାଇଁ ଆସିଲେ। ମୋର ପ୍ରିୟ ମାନେ, ସେଇଟା କେବଳ ମୋ ପାଇଁ ନୁହେଁ, ସମୁଦାୟ ଜଗତର ଲୋକମାନଙ୍କ ନିମନ୍ତେ ଖ୍ରୀଷ୍ଟ ଆସିଥିଲେ। ଏଇ କଥା ଆମକୁ ସେମାନେ କହିବାକୁ ପଡିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏଇଥର ଖ୍ରୀଷ୍ଟମାସ ସମଥିଙ୍ଗ ଭିନ୍ନ ହେବା ଦରକାର ଆମ ପାଇଁ। ଆପଣ ମେସେଜ କରନ୍ତୁ, ଭିନ୍ନ ମେସେଜ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯଦି ଆପଣ ଦେଖିବେ ଯେ ହାନ୍ନାଙ୍କ ବିଷୟ ଟିକେ ପଢିବା, ଦେଖନ୍ତୁ 36 ପଦରୁ ପଢି ପଢି ଆସିବେ, ଲୂକ 2 ପର୍ବ 36 ପଦରୁ।
ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ।
ବାସ୍, ଏଥିରେ ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ହାନ୍ନା ଜଣେ ଭାବବାଦିନୀ ଥିଲେ। କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ରହିଲେ ଆଉ 84 ବର୍ଷ ବିଧବା ଅବସ୍ଥାରେ ଥିଲେ। ସେ ମୃତ୍ୟୁକୁ ଅପେକ୍ଷା କରିନାହାନ୍ତି ମୋ ସ୍ୱାମୀ ଚାଲିଗଲେ ବୋଲିକି। 84 ବର୍ଷ ପର୍ଯ୍ୟନ୍ତ ବିଧବା ହେବା କମ କଥା ନୁହେଁ। କିନ୍ତୁ ସେ ଜଣେ ଭାବବାଦିନୀ ଥିଲେ, ପ୍ରଭୁଙ୍କ ସ୍ତୁତି ଗାନ କରୁଥିଲେ। ଲେଖାଯାଉଛି ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସ୍ୱାମୀକୁ ହରେଇଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଇଚ୍ଛାର ବାହାରେ ତାହା ହେଇନାହିଁ। ଆପଣଙ୍କର ପ୍ରିୟ ସ୍ୱାମୀକୁ ହରେଇଛନ୍ତି, କିନ୍ତୁ ଆପଣ ବିଧବା ଅବସ୍ଥା ସକାଶେ ପ୍ରଭୁଙ୍କ ଉପରେ ଅଭିଯୋଗ କରୁଛନ୍ତି କି? ଅଭିମାନ କରିଛନ୍ତି କି? ପ୍ରାର୍ଥନା କରିବା ଛାଡି ଦେଇଛନ୍ତି କି? ହାନ୍ନା ଆମକୁ ଶିଖାନ୍ତି ଏଇ ୱର୍ସିପ ସମୟରେ। ଅନେକ ଭାବୁଛନ୍ତି ମୋର ସ୍ୱାମୀ ଯଦି ଥାନ୍ତେ ଏମିତି ହେଇଥାନ୍ତା, ମୋର ସ୍ୱାମୀ ଥିଲେ ସେମିତି ହେଇଥାନ୍ତା, ପ୍ରଭୁ କାହିଁକି ମୋ ସ୍ୱାମୀକୁ ନେଇଗଲେ? ହାନ୍ନା ସେଇ ଅଭିଯୋଗ କରୁନାହାନ୍ତି।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନୟମୀଙ୍କ କଥା ବି ଆପଣ ଚିନ୍ତା କରନ୍ତୁ। ନୟମୀ କଣ କଲେ? ଆପଣ ସ୍ୱାମୀଙ୍କୁ ହରେଇଲେ, ଦି ପୁତ୍ରଙ୍କୁ ହରେଇଲେ, କିନ୍ତୁ ବସିକି ବିଳାପରେ ଜୀବନ ନଷ୍ଟ କରିନାହାନ୍ତି। ସେ ଗୋଟେ ମିନିଂଫୁଲ ୱେରେ ଲାଇଫ କାଟିଲେ। ଦିଟା ପୁଅ, ବିବାହିତ ପୁଅକୁ ସେ ହରେଇଛନ୍ତି, ଦିଟା ବିଧବା ବୋହୂ ଅଛନ୍ତି, ସେ ନିଜେ ବିଧବା ଅଛନ୍ତି, କିନ୍ତୁ ସେଇଟାକୁ ସେ ଦୁଃଖରେ ପରିଣତ କରିନାହାନ୍ତି। ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସେ ଜୀବନ କାଟିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ମାନଙ୍କ ଜୀବନରେ ଗୁଡାଏ ଦୁଃଖ ଅଛି, କଷ୍ଟ ଅଛି। ଆଜି ମୋର ବଡ ମାଙ୍କର ଝିଅ, ସେ ତାଙ୍କ ସ୍ୱାମୀକୁ ହରେଇଲେ, ସେ ଆଜି ସେ ବିଧବା ହେଲେ। ଆଜି ତାଙ୍କ ସ୍ୱାମୀ ଦୀର୍ଘ ଦିନ ଟିକେ ଅସୁସ୍ଥ ଥିଲେ, ସେ ତାଙ୍କ ସ୍ୱାମୀଙ୍କୁ ଆଜି ହରେଇଛନ୍ତି, ଆଜି ସେ ହରେଇଛନ୍ତି। କିନ୍ତୁ ହାନାଙ୍କ କଥା ଆମେ ଦେଖୁଛୁ। ମୁଁ ଆପଣ କହିବା ପାଇଁ ଚାହେଁ, 84 ବର୍ଷ ପର୍ଯ୍ୟନ୍ତ ବିଧବା ଅବସ୍ଥାରେ ସେ ଦିନେ ମଧ୍ୟ ପ୍ରଭୁଙ୍କୁ ଅଭିଯୋଗ କରିନାହାନ୍ତି, ଦିନେ ମଧ୍ୟ ପ୍ରଭୁଙ୍କୁ ବଚସା କରିନାହାନ୍ତି। କାହିଁକି ପ୍ରଭୁ, ଅନ୍ୟମାନେ ଆରାମରେ ଅଛନ୍ତି, ମୁଁ କାହିଁକି କଷ୍ଟ, ସେଇ କଥା କହୁନାହାନ୍ତି। ସେ କଣ କଲେ? ମନ୍ଦିର ପରିତ୍ୟାଗ କରିନାହାନ୍ତି। ଅନେକଙ୍କୁ ଚର୍ଚ୍ଚ ଆସିବା ପାଇଁ ଇଚ୍ଛା ଲାଗୁନାହିଁ। ପ୍ରଭୁ, ମୋ ସହିତ କାହିଁକି ଅନ୍ୟାୟ ହେଲା, ମୋ ସହିତ ଏଇଟା ହେବାର ଥିଲା କି, ଏଇଟା ସେ କହୁନାହାନ୍ତି। ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ଉପବାସ କରୁଛନ୍ତି, ନିବେଦନ କରୁଛନ୍ତି, ଆଉ ଦିବା ରାତ୍ର ଉପାସନା କରୁଛନ୍ତି, ଆଉ ସେ ଈଶ୍ୱରଙ୍କର ସ୍ତୁତିବାଦ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ କେମିତି ପରିସ୍ଥିତି ଅଛି ତାହା ମୁଁ ଜାଣେ ନା। ଦୁଃଖ ଅଛି, କଷ୍ଟ ଅଛି, ଆପଣ ପ୍ରିୟଜନ ମାନଙ୍କୁ ହରେଇଛନ୍ତି, ଗୁଡାଇ ଟେନସନ ମଧ୍ୟରେ ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ଆପଣଙ୍କୁ ମତେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ପଡିବ। ଆସୁ ଆଜି ସମର୍ପିତ ହଉ, ପ୍ରଭୁଙ୍କୁ କହୁ, ପ୍ରଭୁ, ଏଇଥରର ଖ୍ରୀଷ୍ଟମାସ ପ୍ରଭୁ ମୋ ଜୀବନର ବାଧ୍ୟତା ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ଗୋଟେ କଥାଟା ପଢିବେ, ମଲାଖି ତାର 4 ପର୍ବ 6 ପଦ।
ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣର ହୃଦୟ ଫେରାଇବ।
କଣ ପାଇଁ ମୋର ପ୍ରିୟ ମାନେ, ଅବାଧ୍ୟ ସନ୍ତାନ ମାନେ ଯେପରି ପ୍ରଭୁଙ୍କ କତିକି ଆସିବେ, ତାରି ପୂର୍ବରୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ଘଟଣା ଘଟିବାର ଥିଲା, ଯୋହନଙ୍କର ଆସିବାର ଥିଲା। ତେଣୁ କଣ ପାଇଁ ଯେ ଅବାଧ୍ୟ ସନ୍ତାନ ମାନଙ୍କର ହୃଦୟ ଯେପରି ପିତୃଗଣ ପ୍ରତି ଫେରିବ, ଈଶ୍ୱରଙ୍କ ପ୍ରତି ଫେରିବ। ଆଜିର ସମୟରେ ଆମେ ଯୋଉ ସମୟରେ ବସବାସ କରୁଛୁ, ଏଇଟା ହଉଛି ଅବାଧ୍ୟତାର ସମୟ, ଟାଇମ ଅଫ ଡିସଅବିଡିଏନ୍ସ। କେହି କାହାର କଥା ମାନନ୍ତି ନାହିଁ, ଚାରିଆଡେ ଅବାଧ୍ୟତା। ଏପରି ସମୟରେ ଆମେ ବାଧ୍ୟତାର ପର୍ବ ପାଳନ କରିବା। ଏଟା କି ପର୍ବ? ବାଧ୍ୟତାର ପର୍ବ। ଏଟା କି ପର୍ବ? ଏଟା ଆରାଧନାର ପର୍ବ। ଏଟା କି ପର୍ବ? ଏଟା ଫ୍ୟାମିଲିର ପର୍ବ ଅଟେ। As a family, Joseph, Maryam ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଗୋଟେ ଫ୍ୟାମିଲି ମଧ୍ୟରେ। ଆଜି ଆପଣଙ୍କ ପରିବାର କେମିତି ଅଛି ମୁଁ ଜାଣେନି। ଏଇଥରର ବଡ ଦିନ ଆସୁ ଆମେ ଟିକେ ଭିନ୍ନ ଭାବରେ ପାଳନ କରୁ ଏଜ ଏ ଫ୍ୟାମିଲି। ଆମର ଅନେକ ତିକ୍ତ ମନୋଭାବ ଥାଇପାରେ, ଘୃଣା ଭାବ ଥାଇପାରେ, ଅସଜଡ଼ା ବିଷୟ ଥାଇପାରେ, ଅଭିଯୋଗ ଥାଇପାରେ, ଗୁଡାଏ ବିଷୟ ଥାଇପାରେ। କିନ୍ତୁ ଯୋସେଫଙ୍କ କଥା ଦେଖନ୍ତୁ, ସେ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିକି ସେ ଗୁପ୍ତରେ ଛାଡିବା ପାଇଁ ଚାହୁଁଥିଲେ। ଧାର୍ମିକ ବ୍ୟକ୍ତିର ସେଟା ଚିହ୍ନ ଅଟେ, ସେ ପ୍ରକାଶରେ ନିନ୍ଦାର ପାତ୍ର କରେ ନାହିଁ। ବେଳେ ବେଳେ କେତେ ଘରକୁ ଗଲେ ଭଉଣୀ ମାନେ ଆରମ୍ଭରେ କହିବେ, ଆଜ୍ଞା ମୋ ସ୍ୱାମୀ ଏମିତି, ଆଜ୍ଞା ବହୁତ ଖରାପ, ଆଜ୍ଞା ମୁଁ ଭାସିଗଲି, ଆଜ୍ଞା ବହୁତ କଷ୍ଟ, ବହୁତ ସମସ୍ୟା, ତାଙ୍କ ସହିତ ରହିହେବ ନାହିଁ, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ। ଭାଇମାନଙ୍କୁ ଭେଟିଲେ କଣ ବୋଲି କହିବେ? ଆଜ୍ଞା ଏମିତି ସ୍ତ୍ରୀ ଗୋଟେ ମିଳିଛି ଆଜ୍ଞା, କହିଲେ ନ ସରେ। ସେ ତାର ଗୁଣ ଗାଇବ, ଇଏ ୟାର ଗୁଣ ଗାଇବ। ଲାଷ୍ଟକୁ ଯଦି ଯିବେ ଶାଶୁ ମାନଙ୍କୁ ଭେଟିବେ। ଥରେ ଜଣଙ୍କ ଘରେ ପ୍ରେୟର କରିବା ପାଇଁ ଡାକିଲେ ଗୋଟେ ବୁଢୀ ମା ମତେ, ଆଉ କହିଲେ ନିରଞ୍ଜନ ବାବୁ ଟିକେ ଆସିବ, ଆମ ଘରେ ପ୍ରାର୍ଥନା କରିବ, ଆଉ ଆମ ଘରେ ଗୋଟେ ଶୈତାନ ପଶି ଆସିଛି, ଶୈତାନ ପଶି ଆସିଛି। ମୁଁ ଭାବିଲି ଏ ଡାହାଣୀ ଗୁଣିଆର କଥା ବୋଧେ, ଯାଇ ଯୀଶୁଙ୍କ ନାମରେ ପଳା ବୋଲେ ପଳେଇବ। ତାପରେ ମୁଁ ଗଲା ପରେ ସେ ମା କଣ କହୁଛନ୍ତି, ଇଏ ଶୈତାନ ଗଲା ଭଳିଆ ନାହିଁ, ମୋର ପୁଅ ତ ଆଣିଛି, ଆଉ ଇଏ କୁଆଡେ ଯିବ? ତା ମାନେ କଣ?
ତାଙ୍କର ବୋହୂକୁ ସେ ଶୈତାନ ବୋଲି କହୁଛନ୍ତି। ହେଲେ ବୋହୂକୁ ଶୈତାନ ବୋଲି କରି କହିଲେ, ଏ ବୋହୂ ଏ ବୁଢୀକୁ କଣ ବୋଲି କହୁଥିବ? ବୁଢୀ ଶୈତାନ, ସିନିୟର ଶୈତାନ। ଏମାନେ ମିଶିକି ସକାଳେ ପ୍ରାତଃ ଜ୍ୟୋତି ପଢନ୍ତି ଆଉ ସନ୍ଧ୍ୟାରେ ସାନ୍ଧ୍ୟ ଜ୍ୟୋତି ପଢନ୍ତି। ଏମାନଙ୍କ ପ୍ରାର୍ଥନା କୋଉ ପ୍ରଭୁ ଶୁଣନ୍ତି? ସେମାନେ ଏକା ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମ ଭିତରେ ଯେତେ ତିକ୍ତତା ଥାଉ ନା କାହିଁକି, ସେ ସବୁ ତିକ୍ତତା ପରିତ୍ୟାଗ କରନ୍ତୁ। ଗୋଟେ ବିଟରନେସ୍ ସହିତ ଫେଷ୍ଟିଭାଲ ପାଳନ କରିହେବ ନାହିଁ। ବିଟରନେସ୍ କାଢି ଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କେମିତି କଷ୍ଟକର ସମୟ ଥିବ ଭାବି ଦେଖନ୍ତୁ ଜୋସେଫଙ୍କ ପାଇଁ। ଧାର୍ମିକ ବ୍ୟକ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ବାଧ୍ୟ ହେଲେ। ମରିୟମ ବୁଝିପାରୁନାହାନ୍ତି। ଗୋଟେ କୁମାରୀ କନ୍ୟା, ଗୋଟେ ଧାର୍ମିକ ଜୀବନ କାଟୁଥିବା, ପ୍ରାର୍ଥନା ଜୀବନ କାଟୁଥିବା ଗୋଟେ ଭଲ ଝିଅ, ଚରିତ୍ରବାନ ଝିଅ ଗୋଟେ, ଏମିତି କେମିତି ହବ? ସେ କହିଲେ, ମୁଁ ବୁଝିପାରୁନି, ପ୍ରଭୁଙ୍କ ଇଚ୍ଛା ଯାହା ମୋ ପ୍ରତି ଘଟୁ। ବାଧ୍ୟତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆସୁ ଏଇଥରର ପର୍ବ ଆମେ ବାଧ୍ୟତାର ପର୍ବ ଭାବରେ ପାଳନ କରୁ। ବାଧ୍ୟତାର ପର୍ବ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଏହି ପର୍ବକୁ ଆମେ ଗୋଟେ ପୃଥକ ଭାବରେ ଆମେ ପାଳନ କରିବା, ପୃଥକ ଭାବରେ ପାଳନ କରିବା। କାରଣ ଏଇଟା ଆରାଧନାର ପର୍ବ ଅଟେ। ଦେଖିବେ ଆପଣ ଦୟାକରି ପୁଣି ଥରେ ଖୋଲନ୍ତୁ ମାଥିଉ ତାର 2 ପର୍ବ 11 ପଦ।
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ଫେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
କଣ ଦୀର୍ଘ ପଥ ଅତିକ୍ରମ କରି ଏମାନେ କଣ ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି? ଗୋଟିଏ କାମ ପାଇଁ ଆସିଛନ୍ତି। ଯିବେ ଆଉ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବେ। ଯୀଶୁଙ୍କୁ ପ୍ରଣାମ କରିବେ, କେବଳ ପ୍ରଣାମ କରିବା ପାଇଁ। ଆପଣ ଦେଖିବେ ଉପର ପଦ ମଧ୍ୟ 2 ପଦ ପଢନ୍ତୁ।
ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
କଣ ପାଇଁ ଆସିଅଛୁ? ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଭୁଙ୍କ କତିକି କାହିଁକି ଯାଆନ୍ତି? କଣ ପାଇଁ ଆମେ ପ୍ରଭୁଙ୍କ କତିକି ଯାଉ? ଆମେ ତାଙ୍କୁ ପ୍ରଣାମ କରିବା ପାଇଁ ଯାଉ କି? ଆମେ ତାଙ୍କୁ ୱର୍ସିପ କରିବା ପାଇଁ ଯାଉ କି? ତାଙ୍କୁ ଆରାଧନା କରିବା ପାଇଁ ଯାଉ କି? ଆମେ ଚର୍ଚ୍ଚ ଆରାଧନା କରିବା ପାଇଁ ଯାଉନାହୁଁ, ଆମେ ମାଗିବା ପାଇଁ ଯାଉଛୁ। ଆମେ ଯେବେ ବି ଚର୍ଚ୍ଚକୁ ଯାଉଛୁ, ଖାଲି କହୁଛୁ ପ୍ରଭୁକୁ, ପ୍ରଭୁ ଦିଅ, ପ୍ରଭୁ ମତେ ଦିଅ, ରାଜା ଦିଅ, ରାଜା ଦିଅ। ପ୍ରଭୁ କହିବେ, ଏମାନଙ୍କୁ ଆଉ କେତେ ଦେବି? ଆଉ ମୋର ପୁଅକୁ ବି ଦେଇଦେଲି, ସର୍ବସ୍ୱ ଦେଇଦେଲି, ହେଲେ ବି ଏମାନଙ୍କୁ ଗୋଟେ ଆତ୍ମା ଲାଗିଛି ଖାଲି ଦିଅ ବୋଲିବାଟା। ପ୍ରଭୁ ନିଅ ପ୍ରଭୁ ବୋଲି କେବେ କହିଛନ୍ତି କି? ପ୍ରଭୁ ଯଥେଷ୍ଟ ଦେଲେନି ରାଜା, ଆପଣ ଟିକେ ନିଅନ୍ତୁ ବୋଲି, ନିଅ ବୋଲିବାଟା ଆସିବ ନାହିଁ, ଦିଅ। କିନ୍ତୁ ମୋର ପ୍ରିୟ ମାନେ, ଆରାଧନା ହଉଛି ଦେବାର ପର୍ବ ଅଟେ। ୱର୍ସିପ କରିବା ପାଇଁ ଯାଆନ୍ତୁ। ଅନେକ ଲୋକ କଣ କରନ୍ତି, ଚର୍ଚ୍ଚକୁ ଯାଇକି ପ୍ରଭୁଙ୍କର ହାତକୁ ଅନାନ୍ତି। ହାତକୁ କାହିଁକି ଅନାନ୍ତି? ହାତରେ ପ୍ରଭୁ ସବୁ ଧରିଛନ୍ତି ଆଶୀର୍ବାଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆରାଧନା କରିବା ସମୟରେ ଲୋକ ହାତକୁ ଦେଖନ୍ତି ନାହିଁ, ମୁଖକୁ ଦେଖନ୍ତି। ୱର୍ସିପର ମାନେ, ଟ୍ରୁ ୱର୍ସିପର ମାନେ ପ୍ରଭୁଙ୍କ ହାତକୁ ଅନାନ୍ତି ନାହିଁ, ମୁଖକୁ ଅନାନ୍ତି। ଏଇଥରର ଆରାଧନା ଆମର କଣ ହେବା ଦରକାର? ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବାର ପର୍ବ ହଉ। ପ୍ରଭୁଙ୍କର ମୁଖ ଅନେଇକି ଆରାଧନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି, କାରଣ ଖ୍ରୀଷ୍ଟଙ୍କ ପରି ଆଉ କେହି ନାହାନ୍ତି। ୟୁନିକ୍ ଅଟନ୍ତି, ଅତୁଳନୀୟ ଅଟନ୍ତି। ତାଙ୍କ ପରି କେହି ନାହାନ୍ତି। ତାଙ୍କ ପରି ଦ୍ୱିତୀୟ ଜଗତରେ ଆଉ କେହି ନାହାନ୍ତି। ଯୀଶୁଙ୍କ ପରି କିଏ ଜନ୍ମ ହେଇଛନ୍ତି କି? ଜଣେ। ଯୀଶୁଙ୍କ ପରି କିଏ ଶିକ୍ଷା ଦେଇଛନ୍ତି କି? ଥରେ ମହାତ୍ମା ଗାନ୍ଧୀ କହିଲେ, ତମର ଗୋଟିଏ ଗାଲର ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଇ ଦିଅ। ଲୋକମାନେ ଭାବୁଛନ୍ତି ଏଇଟା କାହାର? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଏଇଟା। କିନ୍ତୁ ମହାତ୍ମା ଗାନ୍ଧୀ କୋଉଠୁ ଶିକ୍ଷା ପାଇଲେ ତାଙ୍କୁ ଜଣା ନାହିଁ ଏଇଟା। ଭାବି ଦେଖନ୍ତୁ, ପାର୍ବତ୍ୟ ଉପଦେଶ ପଢିକି ଯଦି ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେ ମହାତ୍ମା ଗାନ୍ଧୀ ହେଇଗଲେ, ପୁରା ବାଇବଲ ପଢିଥିଲେ କଣ ହେଇଥାନ୍ତେ? ବାଇବଲ ସେମିତି ପୁସ୍ତକ ମୋର ପ୍ରିୟମାନେ। ଯୀଶୁଙ୍କ ଶିକ୍ଷା ସମସ୍ତଙ୍କୁ ଆଚମ୍ବିତ କରି ପକାଏ। ଯୀଶୁଙ୍କ ଶିକ୍ଷା ୟୁନିକ୍ ଥିଲା। ଯୀଶୁଙ୍କ ପରି ଆଶ୍ଚର୍ଯ୍ୟ କର୍ମ କିଏ କରିଛି କି? କିଏ ଜଣଙ୍କର ନା? ତାଙ୍କ ଉପରେ ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। କାରଣ ଯୀଶୁଙ୍କର କୋଉ କୋଉ ଉପରେ ଅଧିକାର ଥିଲା?
ପ୍ରକୃତି ଉପରେ ଅଧିକାର ଥିଲା, ମୃତ୍ୟୁ ଉପରେ ଅଧିକାର ଥିଲା, ରୋଗ ଉପରେ ଅଧିକାର ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ଅଧିକାର କମ୍ପ୍ଲିଟଲି ଥିଲା। ପବନକୁ କହିଲେ ଚୁପ୍ କର, ପବନ ଚୁପ୍ ହେଇଯାଉଛି। ମୃତକୁ ଧମକ ଦଉଛନ୍ତି, ତାକୁ ଜୀବନ ପୁଣି ଫେରି ଆସୁଛି। ଭୂତାତ୍ମା ଉପରେ ତାଙ୍କର ପୁରା ଅଧିକାର ଥିଲା। ଯୀଶୁ କହିଲେ ସେ ବାହାରି ପଳାଉଥିଲେ। ଚାରିଟା ଉପରେ ଯୀଶୁଙ୍କର କମ୍ପ୍ଲିଟଲି ଅଧିକାର ଥିଲା। ଆଉ ସେମିତି ଅଧିକାର କାହାର ବି ନାହିଁ ବର୍ତ୍ତମାନ। ମନ୍ଦ ଆତ୍ମା ଗୁଡିକ ଉପରେ ତାଙ୍କର କମ୍ପ୍ଲିଟ ଅଧିକାର ଥିଲା, ରୋଗ ଉପରେ ତାଙ୍କର କମ୍ପ୍ଲିଟଲି ଅଧିକାର ଥିଲା, ପ୍ରକୃତି ଉପରେ ଅଧିକାର ଥିଲା, ମୃତ୍ୟୁ ଉପରେ ତାଙ୍କର ଅଧିକାର। ଏ ଚାରିଟା ବିଷୟ ଉପରେ ଯୀଶୁଙ୍କର କମ୍ପ୍ଲିଟଲି ଅଧିକାର ଥିଲା। ତାଙ୍କର ପରି ମାଇଟି ପାୱାରଫୁଲ କେହି ନାହାନ୍ତି। ଯୀଶୁଙ୍କ ପରି ଦୁଃଖ ଭୋଗ କରିଛି କି ନାଇଁ? ଯୀଶୁଙ୍କ ପରି କେହି ଦୁଃଖ ଭୋଗ କରିନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସକାଶେ ସମୁଦାୟ ମାନବ ଜାତିର ଉଦ୍ଧାର ନିମନ୍ତେ ସେ ଏତେ ଯନ୍ତ୍ରଣା ସହ୍ୟ କଲେ। ତେଣୁ ସେ ଗୀତ ରଚକ ଲେଖୁ ଲେଖୁ ଲେଖିଲେ କଣ? ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା। ସେ ଗୀତ ଜାଣିଛନ୍ତି ନା ଆପଣମାନେ? ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା। କାରଣ ଯୀଶୁ ଖ୍ରୀଷ୍ଟଙ୍କର କଷ୍ଟକୁ ବର୍ଣ୍ଣନା କରିହେବ ନାହିଁ। ଏତେ କଷ୍ଟ, ତାଙ୍କ ପରି କେହି କଷ୍ଟ ସହି ନାହାନ୍ତି। ଆଉ ଯୀଶୁଙ୍କ ପରି କେହି ମରି ମଧ୍ୟ ନାହାନ୍ତି। ସବୁ ମରିଛନ୍ତି, କିନ୍ତୁ ଯୀଶୁଙ୍କ ପରି କେହି ମରି ନାହାନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପାଇଁ ମରିବା ପାଇଁ ଆସିନଥିଲେ, ସମୁଦାୟ ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରାଣ ବଳିଦାନ କରିବାକୁ ଆସିଥିଲେ। ଆଉ କ୍ରୁଶ କାଠରେ ସେ ତା ସାଧ୍ୟ କଲେ। ଯୀଶୁଙ୍କ ପରି କେହି ମରି ନାହାନ୍ତି। ଯୀଶୁଙ୍କ ପରି କେହି ମରିକରି ଉଠିଛନ୍ତି କି? ଗୋଟିଏ ନାମ, ଯୀଶୁଙ୍କ ଛଡା ଆକାଶ ତଳେ ଗୋଟିଏ ନାମ କୁହନ୍ତୁ ଯେ ମରିକରି ଉଠିଛି, କେବଳ ଯୀଶୁ। ଆମେ ଜୀବିତ ଯୀଶୁଙ୍କର ସେବା କରିକି ମୃତ ଲୋକର ସେବା କଲା ଭଳିଆ ଅଛୁ। ମୁହଁ ପୁରା ଶୁଖିକି, ଡରିକି, ଟେନସନରେ ବହୁତ ଆମେ। ମୋର ପ୍ରିୟ ମାନେ, ଆମର ଦେଶରେ ପୁରା ପୃଥିବୀର ଲୋକମାନେ ଯେଉଁମାନଙ୍କର ଜୀବନ ନାହିଁ, ସେମାନଙ୍କୁ ଆରାଧନା କରି ଯଦି ଏତେ ଆନନ୍ଦ ଉଲ୍ଲାସରେ ଅଛନ୍ତି, ଆପଣ ଜଣେ ଜୀବିତ ଈଶ୍ୱରଙ୍କୁ ଆରାଧନା କରି ଆପଣ କେମିତି ନୀରବ ରହିପାରିବେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ମୁଖର ସ୍ମାଇଲ, ଆମେ ଦୁଃଖରେ, କଷ୍ଟରେ, ନୈରାଶ୍ୟରେ, ଅପମାନରେ, ସବୁ ପରିସ୍ଥିତିରେ ଆମେ ଆନନ୍ଦ କରିବା ପାଇଁ ଜାଣିଛୁ। କାରଣ ଆମର ଜଣେ ଜୀବିତ ଯୀଶୁ ଅଛନ୍ତି। ଆମର ଜଣେ ଜୀବିତ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟ ମୁଁ କହିବା ପାଇଁ ଚାହେଁ, ଏଇ ବଡ ଦିନ ୟୁନିକ୍ ହେବା ଦରକାର। ଯୀଶୁଙ୍କ ପରି କେହି ମରିକି ଉଠି ନାହାନ୍ତି। ଆଉ ସବୁ ହିଷ୍ଟୋରିକାଲ ଫ୍ୟାକ୍ଟ ସବୁ। ତେଣୁ ଖ୍ରୀଷ୍ଟିଆନ ବିଶ୍ୱାସ ୟୁନିକ୍ ଅଟେ। ଖ୍ରୀଷ୍ଟିଆନ ବିଶ୍ୱାସ ସବୁ ଲେଖାଯାଇଛି। ମୁଁ ଗତକାଲି କହୁଥିଲି ଆପଣମାନଙ୍କୁ ଯେ ଯୀଶୁ କାହା ସମୟରେ ଜନ୍ମ ହେଇଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ବିଷୟ ରେକର୍ଡେଡ ହେବା ଦରକାର। ଯୀଶୁଙ୍କର ତାଙ୍କର ମରଣ ସମୟରେ କଣ ଲେଖା? ପନ୍ତୀୟ ପିଲାତ ଯେତେବେଳେ ଅଧିକାରୀ ଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିଥିଲେ। ସେ ରେକର୍ଡେଡ ହେଇଛି ସେଇ ସମୟରେ। କାଳ୍ପନିକ କଥା ବୋଲି କେହି କହିପାରିବନି। ଆଉ ଯୀଶୁଙ୍କର ଜନ୍ମ ସମୟରେ କାଇସର ଅଗଷ୍ଟସ ଥିଲେ, ସେଇଟା ବି ଗୋଟେ ଶାସନ କରିଥିଲେ, ସେଇଟା ବି ରେକର୍ଡେଡ ହେଇଛି। ମାନେ ସେଇ ସମୟର ସମସ୍ତ ପାଣ୍ଡୁଲିପିରେ, ସେଇ ସମୟର ସମସ୍ତ ନଥିପତ୍ରରେ ଯୀଶୁଙ୍କର ଜନ୍ମ ରେକର୍ଡ ହେଇଛି, ମରଣ ବି ରେକର୍ଡ ହେଇଛି। ଆଉ ଆଗାମୀ ସମୟ ଆପଣ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ମଧ୍ୟ ବାଇବଲ ରେକର୍ଡ ହେଇଛି, ତା ଘଟିବା ପାଇଁ ଯାଉଛି। ମୋ ପ୍ରିୟ ଭାଇ, ପୁରା ପୃଥିବୀ ଲୋକ ସାକ୍ଷୀ ହେବେ ଯେ ଯୀଶୁ ପୁଣି ଥରେ ଆସୁଛନ୍ତି। ଏମିତିକା ପ୍ରମିସ ଆହୁରି କେହି କରିନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ, ପ୍ରଭୁଙ୍କ ଆରାଧନା କରିବା ସମୟରେ, ପ୍ରଭୁଙ୍କ ସ୍ତୁତି କରିବା ସମୟରେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଥରର ବଡ ଦିନ, ଏଇ ଥରର ବଡ ଦିନ ଆମ ସମସ୍ତଙ୍କ ପାଇଁ ଭିନ୍ନ ହଉ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଅତୁଳନୀୟ ଖ୍ରୀଷ୍ଟଙ୍କର ଆରାଧନା କରିବା ଲୋକମାନେ, ଅତୁଳନୀୟ ଖ୍ରୀଷ୍ଟଙ୍କର ସେବା କରିବା ଲୋକମାନେ ଏଇଥରର ବଡ ଦିନ ଭିନ୍ନ ଭାବରେ ପାଳନ କରିବା ଦରକାର। ଜଗତକୁ ଜଣାଇବା ଦରକାର ଯେ ଜଣେ ଜୀବିତ ଈଶ୍ୱର ଅଛନ୍ତି, ଯେ ରାଜା ମାନଙ୍କ ରାଜା ଅଟନ୍ତି, ପ୍ରଭୁ ମାନଙ୍କ ପ୍ରଭୁ ଅଟନ୍ତି, ଏକମାତ୍ର ତ୍ରାଣକର୍ତ୍ତା, ଅଦ୍ୱିତୀୟ ଅଟନ୍ତି, ଆଉ କେହି ନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଏଇ ସିଦ୍ଧାନ୍ତ ନେଇକି ରହିବା ଯେ ପ୍ରଭୁ, ଏଇଥରର ବଡ ଦିନ ବାଧ୍ୟତାରେ ପାଳନ କରିବି। ଏଇଥର ବଡ ଦିନ ପ୍ରଭୁ, ମୋର ଫ୍ୟାମିଲିକୁ ମୁଁ ଯତ୍ନ ନେବି। ଏଜ ଏ ଫ୍ୟାମିଲି ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରେ, ଗୋଟେ ମ୍ୟୁଚୁଆଲ ଲଭ ରେ ପ୍ରପର କେୟାରରେ ପ୍ରଭୁ ଆମେ ପାଳନ କରିବୁ, ସେଇଟା ଆପଣ କହିବା ଦରକାର। ଆଉ ଏଇଥର ବଡ ଦିନରେ ଆରାଧନାରେ କଟେଇବା ଦରକାର। ମୁହଁ ଉଣା କରନ୍ତୁ ନାହିଁ। ମୋର ପସନ୍ଦର କଲର ଶାଢୀ ମିଳିଲା ନାହିଁ, ମୋର ପସନ୍ଦର କଲର ଟି ସାର୍ଟ ମିଳିଲା ନାହିଁ, ମୋର ପସନ୍ଦର କଲର ଚୁଡି ମିଳିଲା ନାହିଁ, ଜୋତାଟା ସମାନ ମିଳିଲା ନାହିଁ, କେକ୍ ଟା ସମାନ ହେଲା ନାହିଁ, ବିରିୟାନୀର ପାଗ ଖରାପ ହେଇଗଲା, ଲକଡାଉନ ହେଇଗଲା। ମୋର ପ୍ରିୟ ମାନେ, ଲକଡାଉନ ହେଲେ କଣ ହେଲା? ଯୀଶୁଙ୍କର ଜନ୍ମ କ୍ୟାନସେଲ ହେଇଗଲା କି କଣ? ଅଲରେଡି ଓଭର, ସବୁ କାମ ହେଇଯାଇଛି। ମଝିରେ କିଛି ଲୋକ ବାହାରିଲେ, ନାଇଁ, ଯୀଶୁଙ୍କର ଜନ୍ମଦିନରେ ଆଉ ଗୋଟେ ପ୍ରୋଗ୍ରାମ ରଖିବା। କଣ? ସୁଶାସନ ଦିବସ, ଗୁଡ ଗଭର୍ଣ୍ଣାନ୍ସ ଡେ। ମୁଁ ବହୁତ ଖୁସି। ଲୋକମାନେ କହିଲେ, ଆଜ୍ଞା, ଏଇଟା ଗୋଟେ କରିବାର ଥିଲା କି ଆଜ୍ଞା ଡିସେମ୍ବର 25 ତାରିଖ ଦିନ? ମୁଁ କହିଲି, କରିବା ଦରକାର ଥିଲା। କଣ ଆପଣ ଜାଣିଛନ୍ତି, ଡିସେମ୍ବର 25 ଆମର ଜଣେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରନ୍ତି ସେମାନେ, ହେଲା। ସେଇ ଦିନକୁ କଣ ବୋଲି କହିଛନ୍ତି? ସୁଶାସନ ଦିବସ। Very good. ଜଗତବାସୀ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ହିଁ ସୁଶାସନ ଆସିବ। ଏବେ କୁଶାସନ ଚାଲିଛି, ଦୁଷ୍ଟତା, ଭ୍ରଷ୍ଟତା, କଳଙ୍କିତ ଶାସନ ଚାରିଆଡେ ଚାଲିଛି, ପୃଥିବୀ ସାରା ସେୟା ଚାଲିଛି। ଯୀଶୁ ଆସିଲେ ସୁଶାସନ ଆସିବ। ଯୀଶୁଙ୍କର ଜନ୍ମଦିନ ସୁଶାସନ ଦିବସ ପାଳନ କରାଯିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେ ଯେତେ ଜଣ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଆମେ ଏଇ କଥା ମନେ ରଖୁ ଯେ ଏଇଥର ବଡ ଦିନ ଆମ ସମସ୍ତଙ୍କ ପାଇଁ ଭିନ୍ନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପଢିବା ସେ ପଦଟିଏ, ଯିଶାଇୟ ତାର 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା।
ହଁ, ଏଠି କଣ ଲେଖାଯାଉଛି? ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ। କେତେଟା ବାଳକ? ଏକ ବାଳକ ହେଲା, ଗୋଟିଏ ବାଳକ ଦିଆଯାଇ ଅଛନ୍ତି। ସବୁ ଧର୍ମ ପାଇଁ ଅଲଗା ଅଲଗା ନୁହେଁ। ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇ ଅଛନ୍ତି। କନ୍ୟା ନାହିଁ, ହେଲା, କନ୍ୟା ମାନଙ୍କ ଦ୍ୱାରା ଉଦ୍ଧାର ଆସେ ନାହିଁ। ଏକ ପୁତ୍ର ଦତ୍ତ ହୋଇ ଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏବେ ପର୍ଯ୍ୟନ୍ତ କର୍ତ୍ତୃତ୍ୱ ଭାର ଥୁଆ ଯାଇ ନାହିଁ। ପ୍ରଥମ ଥର ଆସିଲାରୁ କ୍ରୁଶ ଥୁଆଗଲା। ଏବେ ଯେବେ ଆସିବେ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯୋଉଠି ଥାଆନ୍ତି, ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ। ଯୀଶୁ ଯୋଉଠି, ମିରାକଲ ସେଇଠି। ଯୀଶୁ ଯଦି ବାହାଘରେ ଗଲେ, ସେଇଠି ମିରାକଲ। ଯୀଶୁ ଯଦି ସମୁଦ୍ର କୂଳରେ ଚାଲି ଯାଉଛନ୍ତି, ସେଇଠି ମିରାକଲ। ଯୀଶୁ ଯଦି ପର୍ବତରେ ଗଲେ, ସେଇଠି ମିରାକଲ। ଯୀଶୁ ଯଦି ପୁଷ୍କରିଣୀ ପାଖରେ ଗଲେ, ସେଇଠି ମିରାକଲ। ଯୀଶୁ ଯଦି ସମାଧି ଜାଗାରେ ଗଲେ, ସେଇଠି ମିରାକଲ। ଯୀଶୁ ଯଦି କ୍ରୁଶରେ ଚଢିଲେ, ସେଇଠି ବି ମିରାକଲ। ସମାଧି ଭିତରେ ରଖିଲେ ବି ମିରାକଲ, କାରଣ ସେ ତ ନିଜେ ମିରାକଲ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ଯୀଶୁ ଏଇ ବଡ ଦିନରେ ଆପଣଙ୍କ ଘରେ ରହିବା ଦରକାର, ଆପଣଙ୍କର ଲାଇଫରେ ରହିବା ଦରକାର, ତେବେ ମିରାକଲ ହବ। ଯୀଶୁ ଯୋଉଠି, ମିରାକଲ ସେଇଠି। ଯୀଶୁ ଯୋଉଠି ନାହାନ୍ତି, ମିରାକଲ ବି ସେଇଠି ନାହିଁ। ତାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ। ମନ୍ତ୍ରୀ ବୋଲା ବେଳକୁ ଆମେ ଭାବୁଛୁ କଣ କଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବାଲା, ସେମିତି ମନ୍ତ୍ରୀ ନୁହେଁ, ହେଲା। ମନ୍ତ୍ରୀ ମାନେ କଣ? କାଉନସିଲର, ପରାମର୍ଶଦାତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଲାଇଫରେ ଭଲ ପରାମର୍ଶ ଚାହୁଁଛନ୍ତି, ଯୀଶୁଙ୍କ କତିକି ଆସନ୍ତୁ। ଦୁନିଆର ପରାମର୍ଶ ଦେବା ଲୋକମାନଙ୍କର ସବୁ ଖରାପ। ଦେଖିବେ, ଯେଉଁମାନେ ବିବାହିତ ଲୋକମାନଙ୍କୁ ପରାମର୍ଶ ଦଉଥାନ୍ତି, ସେମାନଙ୍କ ଅଧିକାଂଶ ଘର ଠିକରେ ନଥାଏ, ସ୍ୱାମୀ ସ୍ତ୍ରୀ ଛାଡପତ୍ର ଥାଏ, ସେମାନେ ଆସିକି ପରାମର୍ଶ ଦିଅନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ ମୋର ପ୍ରିୟ ମାନେ? ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ପରାମର୍ଶ ଦିଅନ୍ତି। ଆପଣଙ୍କ ବିଜନେସରେ ପ୍ରୋବ୍ଲେମ ଅଛି, ଯୀଶୁଙ୍କର ପରାମର୍ଶ ନିଅନ୍ତୁ। ଫ୍ୟାମିଲିରେ ପ୍ରୋବ୍ଲେମ ଅଛି, ଯୀଶୁଙ୍କ ପରାମର୍ଶ ନିଅନ୍ତୁ। ୟୁଥ ମାନେ, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଅଛି, ଯୀଶୁଙ୍କର ପରାମର୍ଶ ନିଅନ୍ତୁ, କାରଣ ସେ ଉତ୍ତମ ପରାମର୍ଶଦାତା ଅଟନ୍ତି। ଆଉ ସେ କଣ? ପରାକ୍ରାନ୍ତ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ମାନେ ପିତା ଯେମିତି ଯତ୍ନ ନିଅନ୍ତି, ଆମେ ପିତାଙ୍କୁ ଦେଖିନାହୁଁ, ପିତା ଯେପରି ଯତ୍ନ ନିଅନ୍ତି ସେଇ କେୟାର। ଆମେ ସେ ଗୀତଟା ଗାଉଛୁ ନା, जैसे माता संभालती है, मेरा यीशु संभालेगा। जैसे माता संभालती है, वैसे यीशु संभालेगा। ଯେହ୍ନେ ମାତା ସମ୍ଭାଳନ୍ତି, ମୋର ଯୀଶୁ ସମ୍ଭାଳିବେ। କେବେ ମତେ ନ ଛାଡ଼ିବେ, କେବେ ମତେ ନ ତ୍ୟାଗିବେ, କେବେ ମତେ ନ ଛାଡ଼ିବେ, କେବେ ମତେ ନ ତ୍ୟାଗିବେ। ଯେହ୍ନେ ମାତା ସମ୍ଭାଳନ୍ତି, ମୋର ଯୀଶୁ ସମ୍ଭାଳିବେ। जैसे माता संभालती है, मेरे यीशु संभालेगा। कभी भी ना छोड़ेगा, कभी भी ना त्यागेगा। କେବେ ମତେ ନ ଛାଡ଼ିବେ, କେବେ ମତେ ନ ତ୍ୟାଗିବେ। ଯେହ୍ନେ ମାତା ସମ୍ଭାଳନ୍ତି, ମୋର ଯୀଶୁ ସମ୍ଭାଳିବେ। ହାଲେଲୁୟା। ପ୍ରଭୁ ଆମକୁ ସେମିତି ସମ୍ଭାଳିବେ। ଯୀଶୁ ବାପା ଯେମିତି ସମ୍ଭାଳନ୍ତି, ସେମିତି ସମ୍ଭାଳିବା ପ୍ରଭୁ ଅଟନ୍ତି। ତେଣୁ ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ, ଶାନ୍ତି ରାଜା ହେବ। ପ୍ରିୟମାନେ, ତାଙ୍କର ଶାନ୍ତିର ରାଜତ୍ୱ ଆସିନାହିଁ, ଆସିବ। ତେଣୁ ଗୋଟେ ଗୁଡ ଗଭର୍ଣ୍ଣାନ୍ସ ଡେ ଭାରତରେ ନାଇଁ, ପୃଥିବୀରେ ଲୋକ ଦେଖିବା ପାଇଁ ଯାଉଛନ୍ତି। ଯୀଶୁ ଯେବେ ଆସିବେ, ସୁଶାସନ ତେବେ ଆସିବ। ସେ ନ୍ୟାୟ ବିଚାର କରିବେ, ସେ ଧାର୍ମିକତାର ବିଚାର କରିବେ। ସେ ଏକମାତ୍ର ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୁଶାସନ ଆଣିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆସୁ ପ୍ରାର୍ଥନା କରିବା। ପ୍ରଭୁ, ଏଇଥର ବଡ ଦିନ ଆମେ ଖ୍ରୀଷ୍ଟ କୈନ୍ଦ୍ରିକ ବଡଦିନ ପାଳନ କରିବା ପାଇଁ ଚାହୁଁଛୁ। କଣ ଥାଉ ବା ନଥାଉ, ଭଲ ଡ୍ରେସ ନଥାଉ, ଭଲ ସାଜସଜା ନଥାଉ, ଭଲ ଘର ନଥାଉ, ଭଲ କିଛି ନଥାଉ, କିନ୍ତୁ ଖ୍ରୀଷ୍ଟ ରହିବା ଦରକାର।